କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶିବ ବିବାହ ଆଗକୁ ଅଛି। ଆନନ୍ଦ ଉତ୍ସବ ଅବସରରେ ଆସନ୍ତାକାଲି ଶିବ ବିବାହ, ତା ପରଦିନ ଶୀତଳ ଷଷ୍ଠୀ। ଶିବ ବିବାହ ପାଇଁ ଆନନ୍ଦ ଉତ୍ସବ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର 28 ଦିନର ଅପେକ୍ଷା, ପବିତ୍ର ରଥଯାତ୍ରା। ନିଶ୍ଚିତ ଭାବରେ ଆମେମାନେ ଦେଖିବା ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ। ଆଉ ଯଦି ଆପଣମାନେ କେହି ଜୟ ଜଗନ୍ନାଥ ଟିଭି ଦେଖିବାକୁ ପାଉନାହାନ୍ତି, ଯଥାଶୀଘ୍ର DTH କିମ୍ବା ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଘରେ ବସି ମହାପ୍ରଭୁଙ୍କର ରଥଯାତ୍ରା ସହିତ ପ୍ରତ୍ୟେକ ଓଷା ବ୍ରତ ଯାନି ଯାତ୍ରାର ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ ଏବଂ ଆପଣଙ୍କ ଦିନକୁ ମଙ୍ଗଳମୟ କରନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ। ଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱ ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଯିଏ ଯାହା କିଛି ଇଏ ମହାପ୍ରଭୁଙ୍କ ନିକଟରେ ଯେ ମାନସିକ କରେ, ଯାହା କିଛି ଭାବେ, ଯାହା କିଛି ଚିନ୍ତା କରେ, ଚିନ୍ତନ ମନନ ଭାବନା, ସେ ସବୁ କିଛି କି ଯେ ଆପଣ ବୁଝିପାରନ୍ତି। ମୁଁ ଏକ ମୋର ଯେ ଗୋଟେ ଯେ କ୍ଷୁଦ୍ର ଅନୁଭୂତିଟେ କହୁଛି। ଏ ଖୁବ୍ ଯେ ନିକଟରେ 2 ମାସ ତଳେ ମୁଁ ଆସିଲି। ଆସିକି ଭୁବନେଶ୍ୱରରେ ପହଞ୍ଚିଲା ପରେ ମୋର ଗୋଟେ ସାନ ଭାଇଟେ ଥିଲା, କହିଲା, "ଭାଇ, ଚାଲ ଯିବା ଯେ ପୁରୀ।" କହିଲି, "ନାଇଁ ରେ, ବର୍ତ୍ତମାନ ପୁରୀ କ'ଣ ଭାରି ଜୋରରେ ଯେଉଁ ରସ୍ ହେଉଛି, ଭିଡ଼ ହେଉଛି, ଏ ଭିଡ଼ରେ ମୁଁ ଆଉ ଯାଇପାରିବିନି।" କହିଲା, "ଭାଇ, ଚାଲ।" ସେ ହେଉଛି ସେ ମହାପ୍ରଭୁଙ୍କର ଦୟା, ମୁଁ ଆସି ପହଞ୍ଚିଲି। ମାନେ ଯେଭଳି ଭାବରେ ଯେ ଆପଣଙ୍କର ଯେ ବଡ଼ ବଡ଼ିଆ ଲୋକ, VIP, ମନ୍ତ୍ରୀ, MLA ଯେ ଆପଣ ଯେମିତି ଯାଆନ୍ତି, ସେଇଭଳି ଭାବରେ ମୋ ସମ୍ମୁଖରେ କେହି ନାହାନ୍ତି କି ମୋ ଯେଉଁ ପଛରେ ଆଜ୍ଞା କେହି ନାହାନ୍ତି। ମାନେ ମୋତେ ଯେମିତି ସେ ଯେ ଆପଣଙ୍କର ଏ ଯେଉଁ ପାଛୋଟି ନେଲେ, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲା ପରେ ମୁଁ ପଛକୁ ଚାହିଁଲା, ମୋ ପଛରେ ବହୁତ ସଂଖ୍ୟକ ଭକ୍ତ। ମୁଁ ସେତିକିରୁ ଜାଣିଛି, ସେ ଯେତେବେଳେ ଚାହିଁବେ ଆମେ ସେତେବେଳେ ହିଁ ପହଞ୍ଚିବା। ସେ ନ ଚାହିଁଲା ପର୍ଯ୍ୟନ୍ତ ଆମେ କେବେ ହିଁ ଆଜ୍ଞା ପହଞ୍ଚି ପାରିବା ନାହିଁ। ତେଣୁ ସେ ହେଉଛନ୍ତି ସ୍ୱୟଂ ବିଶ୍ୱ ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଜୟ ଜଗନ୍ନାଥ, ଜୟ।
ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ହେଉଛି ଜନାର୍ଦ୍ଦନ ସାହୁ। ମୋ ଘର ହେଲା ଯେ ଆପଣ ଯାଜପୁର। ଆଉ ପେଶାରେ ମୁଁ ଯେ ସଂସ୍କୃତ ଶିକ୍ଷକ।
ଯାଜପୁର, ଜନାର୍ଦ୍ଦନ ସାହୁ। ଆପଣଙ୍କ ଜୀବନ କାଳ ଭିତରେ ଇଏ ତ ଗୋଟେ ଅନୁଭୂତିର କଥା କହିଲେ, ଯୋଉଟାକି ମହାପ୍ରଭୁଙ୍କୁ ଦର୍ଶନ କଲେ। ଆପଣ ସଂସ୍କୃତ ଶିକ୍ଷକ ହିସାବରେ କେତେ ବର୍ଷ ହେଲା ନିଯୁକ୍ତି ହେଲେ?
ମୋର ପ୍ରାୟତଃ ଯେ ଆପଣ 27 ବର୍ଷ ହେଇଗଲା।
ପ୍ରାୟତଃ 27 ବର୍ଷ। ଏ 27 ବର୍ଷ ଭିତରେ ଆପଣଙ୍କର କିଛି ଅନୁଭୂତି?
27 ବର୍ଷ ଭିତରେ ମୁଁ ଯେତେବେଳେ ଆପଣଙ୍କର ଯେ ମୋର ଗ୍ରାଜୁଏସନ୍ ସରିଲା, ଆସିଥିଲେ ଯେମନ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ଯେ ଆପଣଙ୍କର ଯେ PG କରିବା ପାଇଁ। କିନ୍ତୁ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ନେଇ ମୁଁ ସେତେବେଳେ ଯେ PG actually କରିପାରିନଥିଲି ଯେ। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଏତିକି ଯେ ମାଗିକି ଯାଇଥିଲି ଯେ ପ୍ରଭୁ, ଯେ ମୁଁ ଯେ PG କରିପାରୁନି ଯଦିଓ ଯେ, କିନ୍ତୁ ମୁଁ ସଂସ୍କୃତ ଶିକ୍ଷକଟେ ଯେ କେମିତି ହେବି? ଆଉ ତାହା ହିଁ ମୋତେ ମାନେ ସେତିକି ବେଳେ ଯେ ପ୍ରାୟତଃ ନିର୍ଦ୍ଦେଶ ଥିଲା ଯେ ଏ ତୋର ଇଚ୍ଛା ନିଶ୍ଚିତ ପୂରଣ ହେବ ଏବଂ ତାହା ହିଁ ଆଜି ଆକ୍ଚୁଆଲି ସଫଳ ହେଇଛି। ଏବଂ ତାପରେ ମୁଁ ମଧ୍ୟ ସେଇ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିରେ ଯେ ଆପଣଙ୍କର ଯେ PG ମଧ୍ୟ ଯେ ଇଏ କରିଛି, ଯେ କମ୍ପ୍ଲିଟ୍ କରିଛି ଚାକିରି କଲା ପରେ।
ତାପରେ ଆପଣ ସାର୍ ପଣ୍ଡିତ ସାର୍ ହେଇଛନ୍ତି ଆମର।
ଆଜ୍ଞା।
ପିଲାମାନେ କହିବେ, ଆସିଲେ ପଣ୍ଡିତ ସାର୍ ଆସିଲେ।
ନାଇଁ, ଅବଶ୍ୟ ବର୍ତ୍ତମାନ ଆଉ ସେ ଜିନିଷ କେହି କହୁନାହାନ୍ତି। ବର୍ତ୍ତମାନ ସବୁ ଯେ ଆପଣ କ୍ଲାସିକାଲ ଟିଚର ହେଇଗଲେଣି, ଯେ ଆପଣ ସଂସ୍କୃତ ଶିକ୍ଷକ ହେଇଗଲେଣି। ଆମ ପାଖରେ ଆକ୍ଚୁଆଲି ମୁଁ ଜାଣିବାରେ ସେଭଳି ବୋଧେ ଜ୍ଞାନ ଯେ ନାହିଁ। କିନ୍ତୁ ପ୍ରଭୁ ଆମକୁ ଯେତିକି ଦେଇଛନ୍ତି, ଯେ ପିଲାମାନଙ୍କ ପାଇଁ ଦେଇଛନ୍ତି, ଯେ ପିଲାମାନଙ୍କ ପାଇଁ ଆମେ ଯେ ଆପଣଙ୍କର ଯେ ସଫିସିଏଣ୍ଟ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ଯେଉଁ ରହିଛି ଆମର ଯେଉଁ ଭାବନା, ସବୁର ଭାବନା ମୂଳରେ ଆମେ ଯଦି ଜଗନ୍ନାଥଙ୍କୁ ଯେ ରଖିଦେବା ଏବଂ ସବୁବେଳେ ଯେ କହିବା ହେ ପ୍ରଭୁ ତୋ ଇଚ୍ଛା ଯେ ପୂରଣ ହେଉ, ନିଶ୍ଚିତ ଭାବରେ ତା ଭିତରେ ଆମ ଇଚ୍ଛା ଯେ ପଳେଇଥିବ ଆଜ୍ଞା। ଯଦି ଆମେ ଆମର ସର୍ବସ୍ୱ ଜଣକୁ ଯେ ଆପଣ ସମର୍ପି ଦେବା, ତାହେଲେ ନିଶ୍ଚିତ ଭାବରେ ଆମର ସବୁ ଇଚ୍ଛା ଅଟୋମେଟିକ୍ ଆଜ୍ଞା ଯେ ପୂରଣ ହେଇଯିବ। ଠାକୁରଙ୍କୁ କିଛି ମାଗିବାର ନାହିଁ।
ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ଭଲ କଥାଟିଏ। ଯାହା ତୋର ଇଚ୍ଛା ତା କର, ଆଉ ମହାପ୍ରଭୁ ସେୟା ହିଁ କରନ୍ତି ଯାହା ଆମ ପାଇଁ ଭଲ ହୁଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରାୟତଃ ଯେ ଆପଣ ସନ୍ଧ୍ୟାବେଳେ ଦେଖେ।
ପ୍ରାୟତଃ ସନ୍ଧ୍ୟାବେଳେ ଦେଖେ। ସକାଳୁ ଅଫିସ ଯିବା ଏସବୁ ଘରଠୁ ଅଫିସଟା କେତେ ବାଟ?
ଆଜ୍ଞା। ଯେ ଆପଣ 6 କିଲୋମିଟର।
ମାତ୍ର? ସକାଳୁ ଉଠିକି ତ ଜୟ ଜଗନ୍ନାଥ ଟିଭି ଲଗାଉଥିବେ ଆପଣ?
ହଁ, ଯେ ଆପଣ ଟିଭି ଲାଗୁଛି। ମୋ ବାପା ମା ପ୍ରାୟତଃ ଯେଉଁ ଦେଖନ୍ତି, ମୋ ବାପା ମା, ମୋ ମିସେସ୍, ଏମାନେ ପ୍ରାୟ ସମୟ ଦେଖନ୍ତି। ମୁଁ ବିଭିନ୍ନ କାର୍ଯ୍ୟରେ ଟିକେ ରହିଯାଏ ବ୍ୟସ୍ତ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସୁନ୍ଦର ପୁସ୍ତକ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ଗଣେଶ ଚୌଧୁରୀ, ମୁଁ ରାୟଗଡ଼ାରୁ ଆସିଛି।
ନା କ'ଣ?
ଗଣେଶ ଚୌଧୁରୀ।
ଗଣେଶ ଚୌଧୁରୀ, କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି।
ରାୟଗଡ଼ା। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି କି ମୁଁ କରୋନା ଟାଇମ୍ରେ ବହୁତ ପୀଡ଼ିତ ଥିଲି, ଆଉ ମୁଁ ଜୟ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଅଛି। ବହୁତ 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 କଷ୍ଟ ପଡ଼ିଥିଲି କରୋନା ଟାଇମ୍ରେ, ଯାହାକି ମୋ ଦେହ 90% ମୋର ଖରାପ ଥିଲା। ଆଜି ପ୍ରଭୁଙ୍କ ଜୟ ଜଗନ୍ନାଥ ପ୍ରଭୁଙ୍କ ଦ୍ୱାରା ମୁଁ ଆଜି ଅଛି। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଜୟ ଜଗତରେ ଥିବା ଯେକୌଣସି ମଣିଷକୁ କି ଜଗତର ନାଥ ଜଗନ୍ନାଥ ଏମିତି ହିଁ ସମସ୍ତଙ୍କୁ ଭଲରେ ରଖିବା ପାଇଁ ମୁଁ ଆଶା କରୁଛି। ଆଉ ମୁଁ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଦିନ ପର୍ଯ୍ୟନ୍ତ ଆପଣ କୋଭିଡରେ ପୀଡ଼ିତ ରହିଲେ?
ମୁଁ କୋଭିଡ଼ ନାହିଁ ଆଜ୍ଞା, ମୁଁ ଏକ ଆପ୍ଲାଷ୍ଟିକ୍ ଆନିମିଆ ଗୋଟେ ଡିସିଜ୍ରେ ମୁଁ ଦେହ ପୀଡ଼ିତ ଥିଲା।
ସେ ପୁଣି ସେଇ କରୋନା ସମୟରେ?
ସମୟରେ ମୁଁ ପ୍ରାୟ 1 ବର୍ଷ କାଳ ମୁଁ ପୁରା ଘଟିଲି। 1 ବର୍ଷ କାଳ ମୁଁ ପୁରା ଘରକୁ ମେଡ଼ିକାଲକୁ, ଘରକୁ ମେଡ଼ିକାଲ ମୁଁ ବୁଲିବାର ଲାଗିଲି। ଆଉ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ମୁଁ ଆଜି ଏଇ ଭୂମିରେ ମୁଁ ଅଛି। ଏତିକି ମୁଁ କହି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କରନ୍ତି ଆପଣ? ହାତ ତଳକୁ କଲେ ଟିକେ। ହାତ ତଳକୁ କରୁନାହାନ୍ତି।
ହଁ, ମୁଁ ଏକ ଅଟୋ ଡ୍ରାଇଭର ଆଜ୍ଞା।
ଅଟୋ। ବର୍ଷେ ପର୍ଯ୍ୟନ୍ତ ଘର କେମିତି କ'ଣ ଚଳୁଥିଲା?
ଆଜ୍ଞା, ମୋ ବଡ଼ ଭାଇ ଚଳାଉଥିଲେ। ବଡ଼ ଭାଇ ମିଶିକି ରହୁଛୁ ଆମେ। ଆମେ 2 ଭାଇ 2 ଭଉଣୀ। ବଡ଼ ଭାଇଟା ଚଳାଉଥିଲେ। ଆଉ
ଜଣେ ରୋଜଗାରକ୍ଷମ ବ୍ୟକ୍ତି ଯଦି ବର୍ଷେ ପର୍ଯ୍ୟନ୍ତ ଘରେ ପଡ଼ିଯିବ, ତାପରେ ପୁଣି ଶରୀର ଅସୁସ୍ଥ, ସେଥିରେ ପୁଣି କେତେ ପଇସା କ'ଣ ଖର୍ଚ୍ଚ ହେଇଗଲା?
ଆଜ୍ଞା, ପ୍ରାୟ 20-22 ଲକ୍ଷ ଖର୍ଚ୍ଚ ହେଲା।
ପ୍ରାୟ 20-22 ଲକ୍ଷ। ଦର୍ଶକ ବନ୍ଧୁ ଚିନ୍ତା କରୁଛନ୍ତି, ଶେଷକୁ ମହାପ୍ରଭୁଙ୍କ ହାତ ଟେକିଦେଲେ।
ହାତ ଶେଷକୁ ମହାପ୍ରଭୁଙ୍କ ହାତ ଟେକିଦେଲି ଆଜ୍ଞା। ଗୋଟେ ମୁଁ କହୁଛି, ଆଜି ମୋ ବଡ଼ ଭାଇ ଏତେ ମୋର ପାଇଁ କଷ୍ଟ ପଡ଼ିଛନ୍ତି, ତାଙ୍କ ପାଇଁ ମୋ ଜୀବନରେ ମୁଁ ଅଛି। ମୋ ବଡ଼ ଭାଇ ଦ୍ୱାରା ମୁଁ ଆଜି ଏତେ ଜୀବନ ଇଏରେ ଅଛି ବୋଲେ ଆମର ବଡ଼ ଭାଇଙ୍କ ଆଶୀର୍ବାଦ। ମୋ ବଡ଼ ଭାଇଙ୍କୁ ବି ମୁଁ ଜୁହାର କରୁଛି।
ପୁନର୍ଜନ୍ମ ପାଇଛି ମୁଁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଦୟାରୁ। ବଡ଼ ଭାଇଙ୍କୁ ମୁଁ ଭଗବାନ ସମାନ ମାନୁଛି। ବଡ଼ମାନଙ୍କର ଉପକାର ବାସ୍ତବରେ ଜୀବନରେ କେବେ ଭୁଲି ହୁଏନି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଜ୍ଞା, ଏ ଭାରତବାସୀ ପୁରା ଦେଶରେ ଥିବା ଲୋକ ସମସ୍ତଙ୍କୁ ମୁଁ କହୁଛି ଯେ ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରୁଛନ୍ତି ସେ ଯେବେ ହିଁ ଭଲରେ ହେଇଥିବେ ଆଜ୍ଞା। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ହିଁ ରଖିବେ, ଭଲରେ ରଖିବେ, ବାସ୍ ଏତିକି ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ମୁଁ ଆମ ଘରେ ମା ଦେଖନ୍ତି, ମୁଁ ଦେଖେ, ଭାଉଜ ଦେଖନ୍ତି, ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ମୋ ନାଁ ମିନତି ନାୟକ।
ମିନତି ନାୟକ, କୋଉଠି ଆସିଛନ୍ତି?
ମୁଁ ଆସିଛି ପଣ୍ଡାଳ ବାଙ୍କି।
ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ। ମା ଚର୍ଚ୍ଚିକାଙ୍କ ପାଖରୁ କେତେ ବାଟ?
ଏଠୁ 25-30 କିଲୋମିଟର।
ଆପଣଙ୍କ ଘର ଚର୍ଚ୍ଚିକାଙ୍କ ପାଖରୁ 25-30 କିଲୋମିଟର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଅଛି ଆଜ୍ଞା, ମୋ ସ୍ୱାମୀଙ୍କର ଚାକିରି ଚାଲିଯାଇଥିଲା।
କୁଆଡ଼େ? ଏଇପଟକୁ? ଇଆଡ଼େ ଚାହୁଁନ।
ଚାକିରି ଚାଲିଯାଇଥିଲା, ମାନେ ସେ ଦେଢ଼ ବର୍ଷ ବସିକି ରହିଲେ, ଆଉ କାମ ଚାକିରି ପାଇଲେନି। ତାପରେ ମୁଁ ଜଗନ୍ନାଥଙ୍କ ମାନସିକ କଲି। ସେଠି ମାନସିକ କରିବାରୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଫଳ ପାଇଲି। ଫଳଟା ମୁଁ ଏକୁଟିଆ ଖାଇଲି ଆଜ୍ଞା। ସେଟା ପ୍ରସାଦ ହିସାବରେ ମୁଁ ନିଜେ ଗ୍ରହଣ କଲି, ପୁରା ପ୍ରସାଦ ହିସାବରେ ମୁଁ ନିଜେ ଗ୍ରହଣ କଲି। ଆଉ ତାପରେ ମୋତେ ସବୁ କହିଲେ, ତୁ କ'ଣ ପୁରୀ ଆଇଛୁ, କିଛି ପାଇଛୁ? ମୁଁ କହିଲି, ହଁ, ମୁଁ ପାଇଛି। ତାପରେ ମୁଁ ସେ ଫଳ ଖାଇକି ନେଇକି ଗଲି। କିଛି ଦିନ ପରେ ମୋ ସ୍ୱାମୀଙ୍କ ଚାକିରି ଆସିଲା, ଫେରି ପାଇଲି ଚାକିରି, ଚାକିରି ଫେରି ପାଇଲେ। ତାପରେ ସିଏ ଦେଢ଼ ବର୍ଷ ଭିତରେ ପରିବାର ପୁରା ଅଚଳ ହେଇଗଲା ଆଜ୍ଞା, କେହି ଟିକେ ହେଲ୍ପ କଲେନି। ତାପରେ ଗୋଟେ ପେଟ୍ରୋଲ ମାଲିକ ପାଖରେ ସେ କାମ କଲେ, ମାତ୍ର 3000 ଟଙ୍କା ଦରମା ପାଇଲେ। ତାପରେ ବାପା ବୋଉ ଯେତେବେଳେ ଘରକୁ ସେ ଆସନ୍ତି, କୁହନ୍ତି, ତୁ ଘରେ ବସିଛୁ, ତୋ ପଇସା କୋଉଠୁ ଆସିବ? ତାପରେ ସିଏ ମୁଁ ଠାକୁରଙ୍କୁ ଡାକିଲି ଯେ ପ୍ରଭୁ, ମୋ ଚାକିରି ଫେରେଇ ଆଣ, ଫେରେଇ ଦିଅ। ଚାକିରି ଆସିଲା। ଆସିବା ପରେ ସେ ମୁଁ ଦିଅର ନଣଦ, 2ଟା ନଣଦ, ଗୋଟେ ଦିଅର ବାହା କଲି। ବାହା କରିକି ମୁଁ ବହୁତ ଭଲରେ ଅଛି।
କେବେର ଘଟଣା ଯୋଉ ଚାକିରି ଚାଲିଗଲା ଦେଢ଼ ବର୍ଷ?
ଏଇଟା ହେବ ଆଜ୍ଞା 8-10 ବର୍ଷ କଥା।
8-10 ବର୍ଷ ତଳର କଥା। ଯାଉ, ଚାକିରି ଚାଲିଗଲା ପରେ ମହାପ୍ରଭୁ କୂଳରେ ଲଗେଇଦେଲେ।
ହଁ, ନିଶ୍ଚୟ ଲଗେଇଦେଲେ, ହଁ।
ସେଇ ସମୟରେ ଭାବ ଆହୁରି ଅଧିକ ଆସିଗଲା ମହାପ୍ରଭୁ ପ୍ରତି।
ଯେତେ କଷ୍ଟ ହଉ, ଯେତେ ଯାହା ହଉ, ଆମେ ନାଇଁ ନାଇଁ କଲେ ମଧ୍ୟ ଆମେ ପୁରୀ ପଳେଇ ଆସୁଛୁ। ତାଙ୍କର ଦୟାରେ, ତାଙ୍କ ଇଏ କୃପାରେ ଆମେ ପୁରୀ ପଳେଇ ଆସୁ। ଯେତେ କଷ୍ଟ ହଉ ପୁରୀ ଆସିବୁ, ଆମେ ଆସୁଛୁ, ଆସୁଥିବୁ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା ଏତିକି ଦେବୁ ଯେ ଯେତେ ଯୋଉଠି ଥାଆନ୍ତୁ, ଆମେ ଆଜ୍ଞା ରହୁଛୁ କାଲକାଟାରେ, ଓଡ଼ିଶା ଆମର ଶାଶୁଘର, କିନ୍ତୁ ଯୋଉଠି ଯେତେ ଦୂରେ ଯିଏ ଥାଆନ୍ତୁ, ନିଜର ସଂସ୍କୃତି ପରମ୍ପରାକୁ ଭୁଲନ୍ତୁ ନାହିଁ, ଜଗନ୍ନାଥଙ୍କୁ ଭୁଲନ୍ତୁ ନାହିଁ, ଜଗନ୍ନାଥଙ୍କୁ ମନେ ରଖନ୍ତୁ, ବାପା ମାଆଙ୍କୁ ବି ମନେ ରଖନ୍ତୁ, ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ୱାଇଫାଇ ଆମେ ଲଗେଇଛୁ। ୱାଇଫାଇରେ ଆମେ ସଦାବେଳେ ଦେଖୁ, ଲାଇଭ୍ ଚ୍ୟାନେଲ ଦେଖୁ, ଲାଇଭ୍ ଚ୍ୟାନେଲରେ ଜୟ ଜଗନ୍ନାଥ ଦେଖୁ ଆମେ।
ଏବେ କୋଉଠି, କଲିକତାରେ ଅଛନ୍ତି?
ଆମେ ଅଛୁ ଦକ୍ଷିଣେଶ୍ୱରରେ ଅଛୁ, କଲିକତାରେ।
ଦକ୍ଷିଣେଶ୍ୱର, ସିଏ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ପୂଜାସ୍ଥଳୀ?
ହଁ ଆଜ୍ଞା, ହଁ, ସେଇଠି ଆମେ ରହୁଛୁ। ଏବେ ଆସୁଛୁ ତ, ଏଇ 4 ଦିନ ହେଲା ଆସିଛୁ। ମୁଁ ନାଇଁ, ଟିକେ ପୁରୀ ଦର୍ଶନ କରିକି ଯିବା। ନାଇଁ ନାଇଁ କରିକି ପଳେଇ ଆସିଲୁ। ପଇସା ନାହିଁ, ଇଏ ନାହିଁ, ସିଏ ନାହିଁ, କିନ୍ତୁ ଏମିତି କହିକି ପଳେଇ ଆସିଲୁ।
ପଇସା ନାହିଁ, ଇଏ ନାହିଁ, ସେ ନାହିଁ, ଯାହା ହଉ ମହାପ୍ରଭୁ ନେଇ ପଳେଇ ଆସିଲେ।
ପ୍ରଭୁଙ୍କର ଡୋରି ଲାଗିଲା, ସିଏ ଆମକୁ ନେଇ ଆସିଲେ। କିନ୍ତୁ ଏତିକି ପ୍ରାର୍ଥନା କରୁଛି, ଆଜି ଦର୍ଶନ ଟିକେ ହେଇଯାଉ, ଆଉ ମୋ ମନରେ ଯାହା ଆଶା ଅଛି, ଯାହା ଆଶା ଅଛି, କିନ୍ତୁ ପୂରଣ କରନ୍ତୁ ପ୍ରଭୁ ମହାପ୍ରଭୁ, ମହାଜଗନ୍ନାଥ ପ୍ରଭୁ ମହାପ୍ରଭୁ।
ଦର୍ଶନ ବଢ଼ିଆ ହବ, ମହାପ୍ରସାଦ ସେବନ ବି ହବ, ଆଉ ଆଗକୁ ଅସୁବିଧା ତ ମହାପ୍ରଭୁ ଦୂରେଇ ଦେଇଛନ୍ତି, ଆଉ ଜୀବନରେ କେବେ ଅସୁବିଧା କିଛି ହବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମ୍ୟାଡ଼ାମ କହିଲେ, ସାରେ ଭାଲୁ ଧରେଇ ଦେଇ ଗଲେ, କହିଲେ ମ୍ୟାଡ଼ାମ କହିବେ ମୁଁ କହିବି, ଠିଆ ହେଇଗଲେ। ଯେମିତି ମ୍ୟାଡ଼ାମ କହିସାରିଲେ, ସାରେ ତାଙ୍କ ପଛେ ପଛେ ଚଲ। ଯୁଗ ତ ସେଇଆ, ଆଉ ଯୁଆଡ଼େ ମ୍ୟାଡ଼ାମ ପଛରେ ସାରେ। ହଉ, ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଆସୁଛି କ'ଣ, ମହାପ୍ରଭୁଙ୍କ ଭଗବାନ ଶଙ୍କରଙ୍କର ବାହାଘର, କିନ୍ତୁ ଓଲଟା କଥା କ'ଣ ଆପଣ ଦେଖିବେ, ଲକ୍ଷ୍ମୀ ନାରାୟଣ, ଆପଣ ଜାଣନ୍ତି ଲକ୍ଷ୍ମୀ ନାରାୟଣ, ତାପରେ ସୀତାରାମ, ରାଧାକୃଷ୍ଣ, ଇଏ ସବୁ ଦର୍ଶନ ଭିତରେ ଶଙ୍କର ଭଗବାନଙ୍କ ଦର୍ଶନ କ'ଣ କହିଲେ? ଶିବ ପାର୍ବତୀ। ସେଇଥିପାଇଁ ଇଏ ବାହାଘରଟିରେ କୁହାଯାଏ ଶିବ ବିବାହ। କିନ୍ତୁ ସେ ଯେଉଁ ଜ୍ୟେଷ୍ଠ ମାସ ଗରମରେ ଯେତେ ପ୍ରଚଣ୍ଡ ରୌଦ୍ରତାର ସମୟ ଇଏ, କିନ୍ତୁ ଏଠି ମହାପ୍ରଭୁ ବିବାହ କରୁଛନ୍ତି, ତାର ନାମ ଶୀତଳ ଷଷ୍ଠୀ। ଆଉ ମହାପ୍ରଭୁ ଦେବଦେବ ମହାଦେବ ବିବାହ ସରିଲା ପରେ ତା 5 ଦିନ ପରେ ବିବାହ କରୁଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ଆମେ ଯେଉଁ କହୁଥିଲେ ଯେ ଆଜି ଯେଉଁମାନେ ଇଏ ମହାପ୍ରଭୁଙ୍କର ସୋମବାରରେ ଶଙ୍କର ଭଗବାନଙ୍କର ଉପାସନା କରିବେ ବା ଶଙ୍କର ଭଗବାନଙ୍କ ଦର୍ଶନ କରିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, ସେମାନଙ୍କର ବାହାଯାତ୍ରା ଫିଟିଯିବ। ଅନେକ ପିଲା ଅଛନ୍ତି, କହନ୍ତି, ଯାହା ହଉ ଏ ପ୍ରଭୁ, ଏଇ ବର୍ଷ ମୋର ବାହାଘରଟି ହେଇଯାଉ। କାରଣ ସତରେ ବାପା ମା ମାନେ ଅପେକ୍ଷା କରିଥାନ୍ତି ଯେ କେମିତି ବୋହୂଟି ଆସିବ ଆଉ ପିଲାର ହାତକୁ ଦି ହାତ କରିଦେବୁ। ତେଣୁ ପିଲାର ହାତକୁ ଦି ହାତ କରିଦେଲେ ଆମର ଗୋଟେ ଜଞ୍ଜାଳ ଗଲା। ସେଣିକି ସିଏ ପଛକେ ଯାହା ମହଣ ହେଉଛି ହଉ, ତାଙ୍କ ଜଞ୍ଜାଳ ଗଲା, ଆଉ ତାକୁ ବି ସ୍ୱାଗତ କରିବାକୁ ପଡ଼ିବ। ତେବେ ଯାହା ହଉ, ୟାର ଉଦାହରଣ ଏଇ ବର୍ଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ପୁଣି କାହିଁକି ହବ ନା, ଭଗବାନ ଶ୍ରୀକୃଷ୍ଣଙ୍କର ବିବାହ ମାତ୍ର 5 ଦିନ ପରେ ହେଇଥିଲା, ରୁକ୍ମିଣୀ ବିବାହ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମୋ ନାଁ ହେଉଛି କାଶୀନାଥ ସେଠୀ, କଟକ ଘର ମୋର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କି ଆମ ଜୟ ଜଗନ୍ନାଥ ଠାକୁର ହେଉଛନ୍ତି ଇଷ୍ଟ ଦେବତା। ତାଙ୍କ ଦୟାରୁ ଏବେ ଆମର ସବୁକିଛି ସବୁ ସୁନ୍ଦରରେ ଚାଲିଛି, ଓଡ଼ିଶା ବି ଭଲ ଚାଲିଛି। ସେଥିପାଇଁ ଆମେ ଆସିଛୁ ଦର୍ଶନ କରିବା ପାଇଁ।
ଆପଣ କ'ଣ କରନ୍ତି?
ମୁଁ ପ୍ରାଇଭେଟ ଚାକିରି କରିଛି।
ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ଯାହା ହଉ, କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 35 ବର୍ଷ ହେଇଗଲାଣି।
ଘରୋଇ କାର୍ଯ୍ୟାଳୟ ଭିତରେ 35 ବର୍ଷ। କ'ଣ ରହିଛି ଆପଣଙ୍କର 35 ବର୍ଷ ଚାକିରି କାଳ ଭିତରେ? ଘର ସଂସାର, ଚାକିରି କାଳ, ମହାପ୍ରଭୁ, ଏସବୁକୁ ନେଇ କ'ଣ ଅନୁଭୂତି ରହିଛି?
ଅନୁଭୂତି ବହୁତ ଭଲ ଅଛି। ଅନୁଭୂତି ଜଗନ୍ନାଥଙ୍କ ଦୟାରୁ ଆମେ ଏବେ ବହୁତ ଭଲରେ ଅଛୁ। ଆମ ମାସକୁ ଥରେ କି ଦେଢ଼ ମାସକୁ ଥରେ ଆମେ ପୁରୀ ଆସୁଛୁ, ଦର୍ଶନ କରୁଛୁ। ଆମ ଭାଗ୍ୟ ବି ବଦଳୁଛି। ବାବା ଆମ କଥା ଶୁଣୁଛନ୍ତି, ଦୁଃଖ ଶୁଣୁଛନ୍ତି, ଦୁଃଖ ଦୂର ବି ହେଉଛି।
ବାବା ଆପଣଙ୍କ ଦୁଃଖ ଶୁଣୁଛନ୍ତି, ଦୁଃଖ ଦୂର ହଉଛି। ଏ ଭାଇ, ଏ ପୁରୀ କଟକ ମଝିରେ ଖାଲି ଭୁବନେଶ୍ୱରଟା, କେତେ ବାଟ? କାହିଁ ଗୋଟା ସିଂହଦ୍ୱାର କହୁଛ, ମୁଁ କାହିଁ ଜାଣିପାରୁନି। ସତରେ ବାବା ଶୁଣୁଛନ୍ତି? ମତେ କାହିଁ ମୋଟେ ବିଶ୍ୱାସ ହଉନି।
ସତ୍ୟ, ପୁରା ସତ୍ୟ ଅଛନ୍ତି। ଡାକିବା ମାନେ ଜବାବ ଦେବେ ବାବା ଆମର। ଜୟ ଜଗନ୍ନାଥ ସ୍ୱାମୀ।
ଆପଣଙ୍କୁ ଦେଇଛନ୍ତି? ନାଇଁ, ସେ ତ ଦିଅନ୍ତିନି ଲୋକ କହୁଛନ୍ତି।
ସବୁ ସେ ଯୋଉ ଦେବେ ସେ ଜଣା ପଡ଼ିବନି, କୋଉ ବାଟରେ ଦେବେ, କାହା ଥ୍ରୁରେ ଦେବେ, କେହି ଜାଣିପାରିବେନି।
ଆପଣଙ୍କୁ ଜଣା ପଡ଼ିଛି?
ମତେ ଜଣା ପଡ଼ିଛି, ପୁରା ସୁନ୍ଦର ଭାବେ ଜଣା ପଡ଼ିଛି। ମୋର ଯୋଉ ଅସୁବିଧା ଅଛି, ଯେତେ କାମନା ଅଛି, ଯେତେ ଅସୁବିଧା ହେଇଛି, ମୋର ସବୁ ସୁବିଧା ହେଇଯାଇଛି ଯେତେବେଳେ।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ଘରର ପୁଅ ଆମର ପାସ୍ ହେଇପାରୁନଥିଲା। ଦର୍ଶନ କରିକି ମୋ ବାବାଙ୍କୁ କହିଥିଲି, ବାବା ଟିକେ ପୁଅକୁ ପାସ୍ କରେଇ ଦିଅ, ପାସ୍ ହେଇଛନ୍ତି। ମେଟ୍ରିକ୍ ପାସ୍ କରି ସେକେଣ୍ଡ ଇୟର୍ ପାସ୍ କଲେଣି, କିଛି ଅସୁବିଧା ନାହିଁ। ଆଉ ଦୁଃଖର କଥା ହେଉଛି ସଦାବେଳେ ଅନ୍ନଦାତା ଅନ୍ୟ ଆମ ଘରେ ସଦାବେଳେ ମା ଲକ୍ଷ୍ମୀଙ୍କୁ ବିଜୟ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ।
ମାନେ ଆପଣଙ୍କୁ ମହାପ୍ରଭୁଙ୍କ ଦୟାରୁ ସଦାବେଳେ ରୋଟି, କପଡ଼ା ଆଉ ମକାନ, ଇଏ ତିନିଟି ସୀମିତ ଅବସ୍ଥାରେ ଅଛି।
ଅଛି, ଏଇଟା ହେଉଛି ସୀମିତ ଅବସ୍ଥାରେ ଅଛି। ରୁଟି, କପଡ଼ା, ମକାନ। ବାବା ସଦାବେଳେ ଆମକୁ ଦେଖିଛନ୍ତି। ଆମ ଘର ବି କଟକରେ, କିନ୍ତୁ ଆମେ ଏତେ ବାଟ ଆସୁଛ, ବାବାଙ୍କୁ ଦର୍ଶନ କରି ଯେତିକି ଆମେ ମାନେ ଶାନ୍ତି ଅନୁଭବ କରୁଛ ଆଉ ଦୟା ବି ପାଉଛ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି।
ଆପଣ କେବେ କେବେ ଆସନ୍ତି?
ମାସକୁ ଥରେ, ଦେଢ଼ ଦୁଇଥର ଏମିତି ଆସ।
ମାସକୁ ଥରେ ଦୁଇଥର। ଛୁଟି ମିଳିଯାଏ?
ଛୁଟି ମିଳେ, ରବିବାର ସଣ୍ଡେ ଦେଖିକି ଆମେ ଆସ।
ଆଜି ତ ସୋମବାର।
ଆଜି ସୋମବାର, ଆଜି ଛୁଟି ହେଇଗଲା। କାଲିଠୁ ଆସିଲିଣି, ଦର୍ଶନ ହେଇନଥିଲା। କାଲି ପହଡ଼ ପଡ଼ିଗଲା 11ଟା ବେଳେ, 10ଟା ବେଳେ ଖୋଲିବ, 10:30 ବେଳେ। ସେଇଠୁ ରିଟର୍ଣ୍ଣ ଯାଇକି ପୁଣି ଆଜି ସକାଳେ ଆସିଛୁ ଅବିକା ଦର୍ଶନ କରିବା ପାଇଁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା, ଦେଖ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀକୁ ଏତିକି ବାର୍ତ୍ତା ଦେଉଛି, ଜଗନ୍ନାଥ ପୁରୀ ଧାମ ଏବେ ସୁନ୍ଦର ଭାବେ ପରିଶ୍ରମ ହେଇଯାଇଛି, ଆଉ ଅସୁବିଧା ନାହିଁ ଭକ୍ତମାନଙ୍କ ପାଇଁ। ଆଉ ଯିଏ ଦର୍ଶନ କରୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ସାର୍, ଇଏ ମହାପ୍ରଭୁଙ୍କ ଜାଗା। ଆପଣ ଓଷା ବ୍ରତ ପୁଣ୍ୟ ପର୍ବ ଘରେ ମ୍ୟାଡାମ କରନ୍ତି ଟି?
ହଁ, ଓଷା ପର୍ବ ସବୁ କର, ସଂକ୍ରାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ସବୁ ଓଷା ବ୍ରତ ପୂଜା ପାର୍ବଣ ନୀତି ଅଛି, ସବୁ ଏଇଥିରେ ରହିଛି। ଆପଣଙ୍କୁ ଏ ପୁସ୍ତକଟି ପ୍ରଦାନ କରାଗଲା ଜୟ ଜଗନ୍ନାଥ ଟିଭି ପରିବାର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ରତ୍ନାକର ସାହୁ।
ରତ୍ନାକର ସାହୁ ସାର୍, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆପଣଙ୍କର ବ୍ରହ୍ମପୁର ରମ୍ଭା।
ବ୍ରହ୍ମପୁର ରମ୍ଭା। ରମ୍ଭା ହୁମା, ଏବେ ଗଲା ରମ୍ଭା ତୃତୀୟା। ହଁ, ଚନ୍ଦନ। ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରୁଛି, ରାଜନୀତି ବି କରୁଛି।
ବିଜନେସ୍ କରୁଛି, ଆଉ ଭଲ କଥା, ବିଜନେସ୍ ସବୁଠାରୁ ସ୍ୱାଧୀନ ସଂସ୍ଥା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗତରନାଥ ଜଗନ୍ନାଥ ଚାରିଧାମ ଭିତରୁ ଆମର ପୁରୀ ଧାମ ହେଉଛି ସବୁଠୁ ଶ୍ରେଷ୍ଠ। କାରଣ ସମସ୍ତେ ଜାଣନ୍ତି ଇଏ ହେଉଛନ୍ତି ଜୟ ଜଗନ୍ନାଥ, ଯେଉଁଟାକି ଚଳନ୍ତି ପ୍ରତିମା।
ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ଯେତେବେଳେ ଯାହା ମାଗେ, ତାହା ନିଶ୍ଚିତ ଭାବରେ ଆମର ଜଗନ୍ନାଥ ମହାପ୍ରଭୁ ପୁରା ପାଳନ ପୂରଣ କରନ୍ତି।
ଆପଣଙ୍କୁ କ'ଣ ଯାହା ମାଗିଛନ୍ତି ପୂରଣ କରିଛନ୍ତି?
ମୁଁ ପିଲାଟି ଦିନରୁ ମାନେ ଯାହା କରିଛି, ମୁଁ ନିଜେ ନିଜେ ପରିଶ୍ରମ କରି ଆଜି ମୁଁ ବହୁତ ଭଲ ବିଜନେସ୍ ମ୍ୟାନ୍ ଭାବେ ପରିଚାଳିତ ହେଇଛି। ଆଉ ଛାତ୍ର ରାଜନୀତି, ଛାତ୍ର ରାଜନୀତିରୁ ମୁଁ ଆରମ୍ଭ କରି ବର୍ତ୍ତମାନ ଷ୍ଟେଟ୍ର ରାଜନୀତି ଭିତରେ ସକ୍ରିୟ ଭୂମିକାରେ ମଧ୍ୟ ଅଛି। ଆଉ ମୋର ପୁଅକୁ ଜଗନ୍ନାଥଙ୍କ କୃପାରୁ ସେ ଗଲା ମେଟ୍ରିକ ପରୀକ୍ଷାରେ 95% ରଖିକିରି ସେ ତା ସ୍କୁଲରେ ଟପ୍ 10ରେ ଅଛି।
ଏଗୁଡ଼ା ସବୁ ଆପଣଙ୍କ ପାଇଁ ମହାପ୍ରଭୁ କିଛି କରିନାହାନ୍ତି, ଖାଲି ଗୋଟେ ମହାପ୍ରଭୁଙ୍କ ନାଁ। ସତରେ କେମିତି ଦେଖନ୍ତୁ, ଆପଣଙ୍କ କଥାରୁ କହୁଛି, ମୋ କଥାରୁ କହୁନି। ପ୍ରଥମେ ଆପଣ କହିଲେ, ମୁଁ ଯେତେବେଳେ ହାତ ଦେଲି ଯେଉଁ କାମରେ, ମୁଁ ଏପର୍ଯ୍ୟନ୍ତ ଗୋଟେ ଭଲ ବ୍ୟବସାୟୀଟେ ହେଇଛି। ପିଲାଟି 95% ପାଠ ପଢ଼ିଲା, ସେ ତାର ପରୀକ୍ଷାର ନମ୍ବର ରଖିଲା।
ଯାହା ପଢ଼ିଲେ ମଧ୍ୟ ପ୍ରଭୁଙ୍କର ବିନା ଆଶୀର୍ବାଦରେ ଗଛ ପତ୍ର ବି ଡାଳ ବି ହଲିବନି।
କେହି ଏ କଥା ତ କହେନି।
ସମସ୍ତେ
ନାଇଁ, ଏଇ ଯୋଉ ଆପଣଙ୍କର ରମ୍ଭାରେ ଯୋଉ ଘରଟା, ସେ କାହା ଘର?
ସିଏ ଆମର, ମୁଁ ନିଜେ ତିଆରି କରିଛି।
ମୁଁ ତିଆରି କରିଛି। ଆପଣଙ୍କର ସେ ଘରଟା ଯେତେବେଳେ ଆପଣ ତିଆରି କରିଛନ୍ତି, ଆପଣ କହୁଛନ୍ତି ମୋର ନା ନାଇଁ?
ସାର୍।
ଆଉ ତାହେଲେ ମହାପ୍ରଭୁ କଣ କଲେ?
ନାଇଁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ମତେ ସେତିକି ଫଳ ପ୍ରାପ୍ତି ହେଇଛି।
ଆଚ୍ଛା, ଆପଣଙ୍କର ଗଲା ବେଳକୁ ତ ଆପଣ ନେଇକି ଯିବେନି?
କିଛି ନେଇବିନି।
ତାହେଲେ ଆପଣଙ୍କର କଣ?
ସବୁ ଜଗନ୍ନାଥଙ୍କର।
ଏଇନା ଜଗନ୍ନାଥଙ୍କର ହେଲା। ଆଉ ଯାହା କଲେ ମୁଁ କରିଛି ବୋଲି କାହିଁ ଆଉ ଭାବୁଛନ୍ତି?
ନାଇଁ, ଯାହା କରୁଛନ୍ତି ପ୍ରକୃତରେ ସେଇଟା ମୋର ଭୁଲ ଯେ ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି, ଆମେ ନିମିତ୍ତ ମାତ୍ର।
ସୁନ୍ଦର ସନ୍ଦେଶଟି ଆପଣମାନେ ଦର୍ଶକ ବନ୍ଧୁ ପାଇଲେ। ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ଆମେ କେବଳ କାଠ ପୁତୁଳି, ତାଙ୍କ ଇସାରାରେ ଆମେ ନାଚୁଛୁ। ଭଲ ଆସୁ, ମନ୍ଦ ଆସୁ, ଦୁଃଖ ଆସୁ, ସୁଖ ଆସୁ। ସାର୍ ଭଲ କଥା ଟିକେ କହିଲେ। ତେବେ ସାର୍, ଆପଣଙ୍କ ଜୀବନ କାଳରେ ଗୋଟେ ବଡ଼ ଅନୁଭୂତି କହିଲେ।
ମୋର ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ହେଉଛି ଯେ ମୁଁ ଯେତେବେଳେ ଜଗନ୍ନାଥ ପ୍ରଭୁଙ୍କୁ ଡାକିଲି ଯେ ହେ ପ୍ରଭୁ, ମୋର ଯାହା ମୋ ଲାଇଫରେ ମୋର ପୁଅ ହେଉଛି ମୋ ଉତ୍ତରାଧିକାରୀ, ତାକୁ ଗୋଟେ ଭଲ ରାସ୍ତାରେ ନେବେ। ଏବଂ ମୁଁ ପାଠ ପ୍ରତି ମୋର ବହୁତ ଆଶା ଥିଲା, କିନ୍ତୁ ମୁଁ ବିଏସ୍ସି ପରେ ଆଉ ପାଠ ପଢ଼ିପାରିଲିନି। ମୁଁ ଭାବିଲି ଯେ ମୋ ପୁଅକୁ ଏମିତି ଗୋଟେ ପୋଜିସନ୍ ମିଳୁ ଯେଉଁଟାକି ସେ ଆଶା କରିବ ଆଗାମୀ ଦିନରେ ଭଲ ସେବା କରିବା ପାଇଁ ବି ଭଲ ଚାକିରିଟିଏ କରିବା ପାଇଁ। ମୋତେ ତାକୁ ପ୍ରଭୁ ଆମକୁ ପୂରଣ କରିଛନ୍ତି। ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ଚିର ଋଣୀ ରହିବି।
ସେବା ଗୋଟେ ବାଟ, ଚାକିରି ପୁଣି ଗୋଟେ ବାଟେ। କଣ ଆସିଲା? ଆପଣଙ୍କର ଇଚ୍ଛା ଅଛି ପୁଅ ଚାକିରି କରୁ?
ଆଜ୍ଞା, ଚାକିରି ଭିତରେ ବି ସେବା ଅଛି। ଆପଣ
ଚାକିରି କଣ ପାଇଁ ଚାକିରି କରିବ? ଆପଣ ତ ଜଣେ ବ୍ୟବସାୟିକ, ଆପଣ ଜଣେ ଭଲ ବ୍ୟବସାୟୀ, ଆଉ ସିଏ ଯଦି ଚାକିରି କରିବ, କୋଉ ଚାକିରି କରିବ? ସରକାରୀ ଚାକିରି ନା ଘରୋଇ ଚାକିରି, କଣ ଇଚ୍ଛା?
ଆଜ୍ଞା ଦେଖନ୍ତୁ, ଆମେ ବ୍ୟବସାୟୀ ହେଲେ ମଧ୍ୟ ରାଜନୀତିରେ ଆମେ ଅଛୁ, ଯେହେତୁ ଆମେ କଷ୍ଟ କରୁଛୁ, ଡାଇରେକ୍ଟ ସେବା କରିବା ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ। କିନ୍ତୁ ଆମେ ଫିଲ୍ କରିଛୁ ଯେ ଚାକିରି କରିକି ମଧ୍ୟ କମ କମ ଦରମା ହଉ କି ଅଧିକା ଦରମା ହଉ, କିନ୍ତୁ ଡାଇରେକ୍ଟ ଲୋକଙ୍କୁ ମଧ୍ୟ ସେବା କରିପାରୁଛନ୍ତି।
ଆପଣଙ୍କ ସଫଳ ବ୍ୟବସାୟୀ ଜଣେ ଆପଣ, ଆପଣଙ୍କର ବ୍ୟବସାୟକୁ ଯଦି ସେ ଆଗକୁ ବଢେଇବ ତାହେଲେ ଅସୁବିଧା କଣ ଅଛି?
ଆଜ୍ଞା ଶୁଣନ୍ତୁ, ସଫଳ ବ୍ୟବସାୟୀ ହିସାବରେ ମୁଁ ଏତିକି କହିବି ଯେ ମୁଁ ଯେତିକି କଷ୍ଟ କରିଛି, ମୋ ପୁଅ ଆଉ ଟିକେ ଭଲରେ ପ୍ରଭୁ ଜଗନ୍ନାଥଙ୍କ ଉପରୁ ଏତେ କଷ୍ଟ ନ କରି କିନ୍ତୁ ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କୁ ଡାକିକି ସେ ତାର ଜୀବନ ଷ୍ଟାଇଲ ବିତାଉ।
ନାଇଁ, ତାକୁ କଷ୍ଟ କରିବାକୁ ବାଟ ଦିଅନ୍ତୁ। ମୋ ଜାଣିବାରେ, ମୁଁ ଭାବୁଛି ଆମେ ଅନୁଭୂତିରେ କଥା ହଉଛେ, କାହିଁକିନା ଯଦି କଷ୍ଟ ନ କରିବେ ସେ କୃଷ୍ଣକୁ ପାଇବାର ମାର୍ଗଟା ପାଇବନି। କାରଣ ଏଇଟା ଥୁଆ ହେଇଛି, ଶାଗ ଗଲା କାଟିଦେଲା ଆଉ ଖର୍ଚ୍ଚ। ଗୋଟେ ଲୋକ, ଗୋଟେ ଭଲ କଥା ମନେ ପଡ଼ିଗଲା ଆପଣଙ୍କ କଥାରେ। ଗୋଟେ ଲୋକ ପିଲାଟେ ବାପା ମାଙ୍କର ଅଲିଅଳି, ମାନେ ଅତି ଗେଲ ବସିରା ପୁଅ, ପାଠ ପଢ଼ିଲା, ମେଟ୍ରିକ ପାସ୍ କଲା, କଲେଜ ଗଲା, ନଲେଜ ବଢ଼ିଲା, ସାଙ୍ଗମାନଙ୍କ ସାଙ୍ଗରେ ବୁଲିଲା। ସାଙ୍ଗମାନଙ୍କର ସାଙ୍ଗେ ବୁଲୁ ବୁଲୁ ଘରେ ରୋଷେଇ ଅଧେ ଦିନ ମାନେ ଥୁଆ ହେଇକି ଥିବ, ଗାଈ ଗୋରୁ ଅନ୍ୟମାନେ ଖାଇବେ, ଖାଇବନି, ରାତି 12ଟାରେ ଘରକୁ ଆସିବ। ଇଏ ସବୁ ଭିତରେ ବାପାଙ୍କ ମନ, ବାପା ପୁଣି ବଡ଼ କଷ୍ଟରେ ତାକୁ ପାଳୁଛନ୍ତି। ବାପା ପୁଣି ଜଣେ କମାରଶାଳରେ ଲୁହା ପଜଉଛନ୍ତି। ଯେତେବେଳେ ବିରକ୍ତ ହେଇକି ଦିନେ କହିଲେ, ବାପାରେ ତୁ କରୁଛୁ କ'ଣ? ନା କ'ଣ କରିବି, ମୁଁ ମୋର ବୁଲୁଛି, ବହୁତ କାମ କରୁଛି, ମୁଁ ବହୁତ ବଡ଼ କାମ କରିବି, ସବୁ କରିବି, ମୋ ପଇସା ତ ଅଛି, ଜମିବାଡ଼ି ବି ଅଛି। ନା ଗୋଟେ କାମ କରିବୁ, ତୁ ଦିନକୁ ଗୋଟିଏ ଟଙ୍କା ମୋତେ ରୋଜଗାର କରି ଦେଖେଇବୁ। ବାପା କହୁଛନ୍ତି, ମୋତେ ଦିନକୁ ଗୋଟିଏ ଟଙ୍କା ତୁ ରୋଜଗାର କରିକି ଦେଖା, ପ୍ରତିଦିନ ଟଙ୍କା। ବାବା ବଢ଼ିଆ କଥାଟେ କହିଲେ ବାପା, ଇଏ ଗୋଟେ କଥା। ଗଲା ତା ପରଦିନ, ମୋତେ ସବୁଦିନ ସନ୍ଧ୍ୟାବେଳେ ଦେବୁ। ଇଏ କ'ଣ କଲା, ଗୋଟେ ଟଙ୍କାଟେ ଧରିଲା, ବାପା ଆଜି ମୋ ରୋଜଗାର ହେଇଗଲା କହି ଟଙ୍କାଟେ ଧରେଇଦେଲା। ବାପା ସେଇ ଯୋଉ ଭାଟିଟା, ମାନେ ଲୁହା ଭାଟି ସବୁ ଥାନ୍ତି, ଯୋଉଠି ଥାଏ ଜଳୁ ଭାତି, ଭାତି ତାକୁ କୁହାଯାଏ, ସେଇଠି କ'ଣ କଲେ, ସେ ସାଙ୍ଗେ ସାଙ୍ଗେ ପକେଇଦେଲେ। ତାର କିଛି ଫରକ, ମୋ ଟଙ୍କାଟେ ଦେବା କଥା ମୁଁ ଦେଇଦେଲି, ସେଣିକି ବାପା ଯାହା କରୁଛନ୍ତି କରନ୍ତୁ, ପଳେଇଲା। ଏମିତି ଆଉ ଦିନେ ଗଲା ପରେ ପୁଣି ପ୍ରତିଦିନ, ଦିନେ କ'ଣ କରିବ, ହଠାତ୍ ପାଖରେ ଟଙ୍କାଟେ ନାହିଁ। ବାପା କହିଲେ ମୋ ଟଙ୍କାଟେ ଦେବୁ, 5 ଟଙ୍କା ନାହିଁ, 2 ଟଙ୍କା ନାହିଁ କି 100 ଟଙ୍କା କିଛି ନାହିଁ, ଟଙ୍କାଟିଏ।
କହିଲା, ବୋଉ ଟଙ୍କାଟେ ଦଉନୁ। ନା କ'ଣ ତ ଦଉନୁ, ମୁଁ ତ ଦେବି। ବୋଉଠୁ ଟଙ୍କାଟେ ନେଇଗଲା, ଦେଇଦେଲା। ଏମିତି ବୁଲୁ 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 ଦିନେ ତାକୁ ଟଙ୍କାଟେ କୁଆଡ଼ୁ ମିଳିଲାନି। ଯେତେବେଳେ ନ ମିଳିଲା, ଦେଖିଲା ଆରେ ବାପାଙ୍କୁ ଦବାର ଅଭ୍ୟାସ ପଡ଼ିଗଲାଣି, ଆଉ ବାପାଙ୍କୁ ଟଙ୍କା ନଦେଲେ ବାପା କହିବେ ତୁ ନିକମାଟା। କ'ଣ କରିବ, କିଛି ନ କରି ଗୋଟେ ଷ୍ଟେସନକୁ ଗଲା, ଲୁଚି ଲୁଚିକି କହିଲା କେହି ଯେମିତି ଦେଖୁନଥିବେ। ହଠାତ୍ ଠିଆ ହେଇଛି ଜଣେ ଲୋକ, ବ୍ୟାଗଟା ଧରି, ଭାରି ବ୍ୟାଗଟା ଧରିଛନ୍ତି, ଆଣିକି ଆସୁଛନ୍ତି। କହିଲା, ଆଜ୍ଞା କୁଲି? ନା ହଁ, କେତେ ପଇସା ନେବ? ନା ମୋର ପଇସା, ମୋତେ ଟଙ୍କାଟିଏ ଦରକାର। ନା ନାଇଁ, ମୁଁ ତମକୁ 5 ଟଙ୍କା ଦେବି। ନା ନା, ମୋର ତ ଟଙ୍କାଟେ ଦରକାର ଆଉ। ନା ଆଚ୍ଛା ହଉ। ତାଙ୍କୁ ବୁଆଇଲେ, ତାକୁ ସେଇଠୁ 2 ଟଙ୍କା ସେ ଦେଲେ। 2 ଟଙ୍କା କହିଲା, ଟଙ୍କିକିଆ 2ଟା ଦିଅ, କଏନ୍ 2ଟା ଟଙ୍କିକିଆ ଦିଅ। 2ଟା ଟଙ୍କିକିଆ ନେଲା, ନେଇକି ଟଙ୍କାଟେ ପକେଟ୍ ରଖିଲା, ଆଉ ଟଙ୍କାଟେ ନେଇ ବାପାଙ୍କୁ, ଯେତେବେଳେ ବାପାଙ୍କର ତ ଅଭ୍ୟାସ ସେଇ ଭାଟିରେ ପକେଇଦେବା, ସେ ସାଙ୍ଗେ ସାଙ୍ଗେ ସେ କମାରଶାଳ ସେମିତି ଲୁହା ଚାଲିଛି, ବାଡ଼େଇ ଲୋକ ବାଡ଼ଉଛନ୍ତି, ବାପାଙ୍କୁ ବାପା ନିଅ ଟଙ୍କାଟେ କହି ଯେତେବେଳେ ବଢ଼େଇଲା, ସେ ଜାଣିଛି ବାପା ପକେଇଦେବେ, ଥରଥରିକି ଦଉଛି। ବାପା ସାଙ୍ଗେ ସାଙ୍ଗେ ଧରିଲେ, ସେଇ ନିଆଁକୁ ପକେଇଦେଲେ। କହିଲା, ମୁଁ ଏତେ କଷ୍ଟ କରିକି ପଇସା ରୋଜଗାର କରିକି ଆଣିକି ଆସିଛି, ତମେ ତାକୁ ନିଆଁରେ ପକେଇଦେବ, ଏମିତି କେମିତି ହବ? କହିକି ଆଡ଼େ ନାଇଁ ଆଡ଼। ହେଲେ ଆଜି ତୁ ପ୍ରକୃତରେ ରୋଜଗାର କରିଛୁ, କଷ୍ଟ ପଡ଼ିକି ଆଜି ରୋଜଗାର କରିଛୁ, ଆଜି ପର୍ଯ୍ୟନ୍ତ ଯାହା ଖାଉଥିଲୁ ଇଏ ହେଉଛି କଷ୍ଟର ଧନ। ସେଇ ଦିନଠୁ ତାର ମାର୍ଗ ବଦଳିଗଲା। ସେ ଚିନ୍ତା କଲା, ମୋ ବାପା କେତେ କଷ୍ଟ କରିକି ଆଜି ମୋତେ ମଣିଷ କରିଛନ୍ତି, ଆଉ ମୁଁ ଆଜିଠୁ ସେମିତି ଯାହା ବି, କାରଣ ଦୁନିଆରେ ମଣିଷ ଖାଇବା ପାଇଁ ବି କଷ୍ଟ ହେଲାଣି। ଲୋକ ଯଦି ଚାହୁଁଛନ୍ତି ମୁଁ ଖାଇଦେଲେ ଆପଣଙ୍କ ପେଟ ପୁରିଯାଆନ୍ତା, ତାହେଲେ ବି ବହୁତ ଖୁସି ହୁଅନ୍ତା, ମାନେ ଏମିତି ହେଇପାରିବନି। ତେଣୁ କଷ୍ଟ ସମସ୍ତେ କରିବେ, ମଣିଷ କରନ୍ତୁ, ଭଲ ପାଠ ପଢ଼ାନ୍ତୁ, ପିଲାଙ୍କୁ ଯୋଗ୍ୟର କରନ୍ତୁ, କିନ୍ତୁ ପିଲା ଯେମିତି ଆମକୁ ଅଯୋଗ୍ୟର ବୋଲି ନ ବୁଝନ୍ତୁ ଭବିଷ୍ୟତରେ। ଆପଣଙ୍କ ବ୍ୟବସାୟ ଅଛି, ବ୍ୟବସାୟ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆଜ୍ଞା, ମୁଁ ଏତିକି କହିବି ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣ ଭକ୍ତିର ସହିତ, ନିଷ୍ଠାର ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, ସେ ନିଶ୍ଚିତ ଭାବରେ ଆପଣ ଗୁହାରି ଶୁଣି ଆପଣଙ୍କୁ ଆଶୀର୍ବାଦ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଦେଖେ ସାର୍, କିନ୍ତୁ ସନ୍ଧ୍ୟାରେ।
ହଉ ହେଲା, ଯେତେବେଳେ ତାହେଲେ ଦେଖୁଛନ୍ତି। ଆଉ ଏବେ ବେଳେ ବେଳେ ସକାଳୁ ସକାଳୁ ଟିକେ ଲଗେଇଦେବେ ଉଠିଲା ବେଳକୁ, ଆଉ କ'ଣ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କ ଭଜନ ଆଳତୀ ବିଭିନ୍ନ ପ୍ରକାର ଅଛି। ତାପରେ ଆପଣ ତ ଅଫିସ ଯିବେ, ମାନେ ବିଜନେସରେ ଯାହାହେଲେ 9ଟା 10ଟା ବେଳକୁ ଯାଉଥିବେ। ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ହରପ୍ରସାଦ ଷଡ଼ଙ୍ଗୀ, ରାମକୃଷ୍ଣପୁର ଗ୍ରାମ, ଯେଉଁଠି ଆ ପୂର୍ବରୁ ବଳଭଦ୍ରଙ୍କର ଦାରୁ ବାହାରିଥିଲା, ସେଇ ଗାଁରେ ମୋ ଜନ୍ମ। ସେତେବେଳେ ମଧ୍ୟ ଦାରୁ ଯେତେବେଳେ ବାହାରିଥିଲା, ମୁଁ ବି ସେତେବେଳେ ଥିଲି, ଆମ ଗାଁର ସମସ୍ତଙ୍କୁ ଲୋଡ଼ା ହେଇଥିଲା। ତେଣୁ ଜଗନ୍ନାଥଙ୍କର ତ କରୁଣା ଅପାର। ପ୍ରଥମେ ସେ ଭକ୍ତର ଭଗବାନ।
ହରେକୃଷ୍ଣପୁର, ରାମକୃଷ୍ଣପୁର ଜିଲ୍ଲା?
ଜିଲ୍ଲା କଟକ ଜିଲ୍ଲା, ସାଲେପୁର ବ୍ଲକ।
କଟକ ଜିଲ୍ଲା, ସାଲେପୁର ବ୍ଲକ। ନାଁଟି କି ଷଡ଼ଙ୍ଗୀ?
ହରପ୍ରସାଦ ଷଡ଼ଙ୍ଗୀ।
ହରପ୍ରସାଦ ଷଡ଼ଙ୍ଗୀ, ବଢ଼ିଆ କଥା। ଏପଟେ ହରପ୍ରସାଦ, ସେପଟେ ରାମକୃଷ୍ଣପୁର। ହଁ, ହରେ ରାମକୃଷ୍ଣ, ଏ ତିନି ଜଣ ଯାକ ସାରଙ୍କ ପାଖରେ। ଆଉ ମହାମନ୍ତ୍ର ଜପିବା କିଛି ଦରକାର ନାହିଁ। ଯେ ଗାଁ ନାଁରେ ଯୋଉ ଲୋକ ପଚାରିବ ତା ଗାଁକୁ, ଆଜ୍ଞା ରାମକୃଷ୍ଣପୁର ଇଏ ନା ଆଜ୍ଞା ଏଇ ଗାଁଟି, ହରପ୍ରସାଦ ବାବୁ ଅଛନ୍ତି, ତାମାନେ ରାମକୃଷ୍ଣ ହରି, ତାର ମହାମନ୍ତ୍ର ଜପ ହେଇଗଲା ଆପେ ଆପେ। ବାପା ମା ମାନଙ୍କୁ ମାନିବାକୁ ପଡ଼ିବ, ଏମିତି ନାଁ ଦେଇଛନ୍ତି, ଏଇଭଳି ନାଁରେ ଆପଣ ଜପିବା ଦରକାର ନାହିଁ, ଆପେ ଆପେ ପୂରଣ। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ଏ ମନ୍ଦିର ଭିତରେ ହେଇଥିଲା। ଥରେ ଜୋରରେ ଭିଡ଼ ହେଇଥିଲା, ମୁଁ ଆସିଥିଲି। ମୁଁ ତ ଅଫିସ୍ କାମରେ ଆସେ, ତା ଭିତରେ ଟିକେ ସମୟ ପାଇଲେ ଜଗନ୍ନାଥଙ୍କ ଡୋରି ଲାଗିଲେ ପଶିଯାଏ। ଏତେ ଭିଡ଼ ହେଇଥିଲା ଯେ ମୋର ସବୁଠାରୁ ମହାପ୍ରସାଦ ତ ସବୁଠାରୁ ଅମୃତ, ତାଠାରୁ ତୁଳସୀ ଟିକେ, ମୁଁ ବହୁତ ଭିଡ଼ରେ ଗଲି, ତିନିଥର ଫେରିକି ଆସିଲି, କିନ୍ତୁ ତୁଳସୀ ପାଇଲିନି। ମନେ ରାଗ ହେଲା। ମୁଁ କହିଲି, ଆରେ ଜଗା, ଦୁଇ ତିନି ଥର ଚାରିଥର ଗଲି, ଭିଡ଼ରେ ପଡ଼ିଗଲି, ତଥାପି ତୁଳସୀ ପାଇଲିନି। ଫେରି ପଳାଉଥିଲି। ଜଣେ କମ୍ ବୟସର ପଣ୍ଡା ଭାଇ କହିଲେ, ଭାଇନା ଇଆଡ଼େ ଆସ। କ'ଣ ହେଲା? ନା, ଆପଣଙ୍କୁ କ'ଣ ଦରକାର? ମୁଁ କହିଲି, ମୋତେ ତୁଳସୀ ଟିକେ ଦରକାର। ନା ନା, ରୁହନ୍ତୁ ରୁହନ୍ତୁ। ଭିତରକୁ ଗଲେ, ମୁଁ ଟିକେ ଗୋଟାଏ ତୁଳସୀ ପତ୍ର ମାଗୁଥିଲି, ସେ ପୁରା ଗୋଟେ ଲମ୍ବା ହାର ଆଣିକି ଠିଆ କରିଦେଲେ। ମୁଁ କହିଲି, ବୋଧେ ପଇସା ପତ୍ର ମାଗିବେ କି କ'ଣ କରିବେ। ମୁଁ କହିଲି, ନାଇଁ ଆଜ୍ଞା, ଗୋଟାଏ ଦିଅନ୍ତୁ। ନା ନା, ନିଅନ୍ତୁ। ମୁଁ ସେଇଠୁ ନେଲି। ତାପରେ ଯେତେବେଳେ ପକେଟରୁ ପର୍ସରୁ ବାହାର କଲି, କହିଲେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଭାବିଲି ଜଗନ୍ନାଥ ଯିଏ ଯେତେବେଳେ ଭକ୍ତିର ସହ ଡାକିଛି, ସେ ତାଙ୍କ ଡାକ ଶୁଣିଛନ୍ତି, ସମସ୍ତଙ୍କ ମନ କଥା ବି ସେ ଜାଣୁଛନ୍ତି। ଏଇଟା ମୋ ନିଜର ଅନୁଭୂତି। ବହୁତ ଅନୁଭୂତି ଅଛି, କିନ୍ତୁ ଯେତେବେଳେ ବିପଦ ଆସେ ଜଗନ୍ନାଥ ଜୟ ଜଗନ୍ନାଥ, ମୁଁ ସକାଳୁ ହ୍ୱାଟ୍ସଆପ୍ରେ ଯାହାକୁ ବି ପଠାଏ ଜୟ ଜଗନ୍ନାଥ। ତେଣୁ ଏ ଅନୁଭୂତିଟା ମୁଁ ଜାଣିଲି ଜଗନ୍ନାଥ ପ୍ରତ୍ୟକ୍ଷ ଦେବତା, ଯିଏକି ଭକ୍ତର ମନ କଥା ଜାଣିପାରନ୍ତି।
କେବେର ଘଟଣା ଇଏ?
ଇଏ ଏଇ 6-7 ମାସ ତଳର ଘଟଣା।
ଏଇ ମାତ୍ର 6-7 ମାସ ତଳର ଘଟଣା। ଆପଣ କ'ଣ କରନ୍ତି?
ମୁଁ ଗୋଟେ ଛୋଟ ପ୍ରାଇଭେଟ୍ କମ୍ପାନୀରେ ମାର୍କେଟିଂ ମ୍ୟାନେଜର ଅଛି। ତା ସହିତ ମୁଁ ଆର୍ଟିଷ୍ଟ। ମୁଁ ଆପଣଙ୍କ ସିଦ୍ଧାର୍ଥ ଟିଭିରେ, ତରଙ୍ଗ ସାର୍ଥକରେ ବି ମୁଁ ଆକ୍ଟିଂ ବି କରେ।
ସିଦ୍ଧାର୍ଥରେ କୋଉଥିରେ କରିଛନ୍ତି?
ସିଦ୍ଧାର୍ଥରେ ସୁନୈନାରେ ଏବେ କରିଛି, ତାପରେ ମଙ୍ଗଳାର ଭାଗ୍ୟରେ କରିଛି ସିଦ୍ଧାର୍ଥ ଟିଭି।
ଆପଣଙ୍କୁ ତ ସେଇଥିପାଇଁ ଆମେ ଆରମ୍ଭରୁ ଯାହା ଆପଣମାନେ ଚିହ୍ନୁଛନ୍ତି ତ ଦେଖିଥାନ୍ତୁ, ସିଦ୍ଧାର୍ଥ ଟିଭି ଯିଏ ଦେଖୁଛନ୍ତି।
ମୁଁ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ ଦେବି କି ଜଗନ୍ନାଥଙ୍କର ପ୍ରତିଟି କାର୍ଯ୍ୟକ୍ରମ ବହୁତ ଲୋକ ଏଠିକି ଆସିପାରୁନାହାନ୍ତି, ସେମାନେ ଘରେ ବସି ଦେଖୁଛନ୍ତି। ମୁଁ ବି ଦେଖେ, ଗାଁରେ ବହୁତ ଲୋକ ଦେଖନ୍ତି। ଆଉ ବହୁତ ଧନ୍ୟବାଦ ଦେବି। ଇଏ ବହୁତ ବଡ଼ ଧର୍ମ କି ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ ଲୋକମାନଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ସେ ପହଞ୍ଚେଇ ପାରୁଛନ୍ତି। ଆଉ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।
ସିଦ୍ଧାର୍ଥରେ ଆପଣ ଅଛନ୍ତି ସୁନୈନାରେ, ସୁନୈନା ସିରିଏଲ ଧାରାବାହିକ, କ'ଣ ଭୂମିକା ଅଛି?
ଇନ୍ସପେକ୍ଟର କ୍ୟାରେକ୍ଟର କରେ।
ହେଇଛନ୍ତି ବି ଆପଣ, ଦେହ ବାଛିକି ଦେଇଛନ୍ତି ଯେ। ପ୍ରଡ୍ୟୁସର କିଏ?
ତାପରେ ପ୍ରଡ୍ୟୁସର ଆପଣଙ୍କର ସୁଜିତ ପଟ୍ଟନାୟକ।
ସୁଜିତ ପଟ୍ଟନାୟକ ବାଛିକି ଦେଇଛନ୍ତି ଆମର ସିଦ୍ଧାର୍ଥ ପ୍ରଡକ୍ସନ ତ।
ନମିତା ମ୍ୟାଡ଼ାମ ତ ଅଛି।
ଆଚ୍ଛା, ଗୋଟେ କଥା କହିବେ, ସେପଟେ ସିରିଏଲ କରିବା, ପୁଣି ଘରୋଇ କମ୍ପାନୀରେ ଚାକିରି କରିବା, ଆ ଭିତରେ ମଝିରେ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ?
ଜଗନ୍ନାଥଙ୍କ ଇଚ୍ଛା, ସେ ସମୟ ବାହାରି କରିପାରନ୍ତି। ମୁଁ ସନ୍ଧ୍ୟା ପରେ ପ୍ରାୟ କରେ।
ଏମିତି କେବେ ଆସିଛି ଆଉ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ବହୁତ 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 ଆସିଛି। ରାତିରେ ଯେତେବେଳେ ମୁଁ 2ଟା ସିରିଏଲ ପଳେଇ ଆସେ ଏକାଥରେ, ସେତେବେଳେ ମୁଁ କ'ଣ କରିବି କ'ଣ ନାହିଁ, ଏ ସିରିଏଲ ତ କଣ୍ଟିନ୍ୟୁଟି ଥିଲା, ସେ ଯଦି ଡାକିଦେବେ ତା ଭିତରେ ଜଗନ୍ନାଥଙ୍କୁ ଡାକେ, ସେ ଟାଇମ୍ ଆଡ଼ଜଷ୍ଟ ସବୁ ତାଙ୍କର ଇଚ୍ଛାରେ ହୁଏ, ଆମେ କିଛି ନୁହେଁ। ସବୁ ସେ କେମିତି କରନ୍ତି ଆମେ ଜାଣିପାରୁନୁ ସବୁ।
ଏମିତି କମ୍ପାନୀରେ କେବେ କହିନାହାନ୍ତି, "ଆଇ ତମେ ତ ଯାଇକି ସିରିଏଲ କରିବାରେ ଲାଗିବ, ଚାକିରି କାହିଁ କରିବ", ଏମିତି କିଛି ଆସିନି?
କମ୍ପାନୀ 9ରୁ 6, ତାପରେ ମୁଁ 6 7ଟା ପରେ ପ୍ରାୟ ରାତି 10ଟା 11ଟା ଯାଏଁ ବେଳେବେଳେ ସୁଟିଂ।
ସିରିଏଲ ଗୁଡ଼ିକ ବିଶେଷ ଭାବରେ ରାତିରେ ହିଁ ସୁଟିଂ ହୁଏ, ଇଭିନିଂରେ ସୁଟିଂ।
ମୁଁ ଯେଉଁ କ୍ୟାରେକ୍ଟର ଗୁଡ଼ା କରେ, ମୁଁ ତ ଲଙ୍ଗ କ୍ୟାରେକ୍ଟର କରିପାରେନି, ତେଣୁ ମୁଁ ଯେଉଁ କ୍ୟାରେକ୍ଟର ଗୁଡ଼ା କରେ ସେ ପ୍ରାୟ 7ଟା ପରେ ହୁଏ। ମୋର ଇନ୍ସପେକ୍ଟର ହୁଏ, ଡକ୍ଟର କ୍ୟାରେକ୍ଟର କରେ, ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ା ପ୍ରାୟ 7ଟା ପରେ ସେଟା ହୁଏ। ତେଣୁ
ମହାପ୍ରଭୁ ବି ଖାଇବା ପାଇଁ ସୁସ୍ଥ କରି ରଖିଛନ୍ତି, ଇନ୍ସପେକ୍ଟର ଭଳିଆ ଦେଖାଯାଉଛନ୍ତି, ଡକ୍ଟର ଭଳିଆ ଦେଖାଯାଉଛି। ଆଉ ଜଣେ ଇନ୍ସପେକ୍ଟର ହେଇଥିବ, ପତଳା ହେଇକି ହେଇଥିବ, ଦେଖିଲା କଣ ଏ ଇନ୍ସପେକ୍ଟର ଦରମା ପାଉନି ନା କ'ଣ?
ସବୁ ଆଜ୍ଞା ତାଙ୍କରି ଦୟା, ଆଉ କିଛି ନାହିଁ, ଆମ ହାତରେ କିଛି ନାହିଁ, ସବୁ ଆମେ ନିମିତ୍ତ ମାତ୍ର। ସେ ଭକ୍ତର ଭଗବାନ, ଯିଏ ତାଙ୍କୁ ଭକ୍ତିର ସହିତ ଡାକେ, ଭକ୍ତିର ସହିତ ସବୁ କୁହେ, ତାର ତ ପ୍ରତିଟି ସମସ୍ୟାର ସମାଧାନ ସେ ସବୁ ମୁହୂର୍ତ୍ତରେ କରନ୍ତି। କେହି କେବେ ହାରାସମେଣ୍ଟ ହେଇନାହାନ୍ତି।
ଘରୋଇ କମ୍ପାନୀ ଚାକିରି କରିବା କେତେ ବର୍ଷ ହେଲାଣି?
1995 ମସିହା ଅଗଷ୍ଟ 21 ତାରିଖରେ ମୁଁ ଚାକିରି କଲି।
ପୁରା ଟିକନିକ ମନେ ଅଛି। ହଁ, 1995 ମସିହା, ତା ମାନେ ଏପଟୁ 5, ଏପଟେ 24, 29 ବର୍ଷର ଅଭିଜ୍ଞତା ଆପଣଙ୍କର। ଘରୋଇ କମ୍ପାନୀ ଚାକିରି କରିବା ଭିତରେ କେବେ ମହାପ୍ରଭୁଙ୍କ ଏମିତି କିଛି ସମୟ ଆସିଛି ଯେ ନାଇଁ, ଏଠି ଯଦି ମହାପ୍ରଭୁ ମୋତେ ସାହାରା ନ ହୋଇଥାନ୍ତେ ବୋଧେ ହୁଏ ଏ କାର୍ଯ୍ୟ ହେଇପାରିନଥାନ୍ତା, ଏମିତି କିଛି ଆପଣ ଅନୁଭବ କରିଛନ୍ତି?
ହଁ, ସେମିତି ଅନୁଭବ ତ ହେଇଛି। ଥରେ ଆମେ ସୋରରୁ ଫେରୁଥିଲୁ ରାତି 12ଟା 12:30ରେ, ମୁଁ ଯେଉଁ ଜିପ୍ରେ ଯାଏ ସେ ଜିପ୍ଟା ପଛରୁ ପଙ୍କଚର ହେଇଗଲା। ସେତେବେଳେ ତ ଡବଲ ଲୋଡ଼ ହେଇନଥିଲା, ତେଣୁ ଡ୍ରାଇଭର ମୁଁ, ରାତି 12ଟା, ସେ ଯେଉଁ ଜାଗାରେ ଥିଲା ଜିପ୍ଟା ସେ ଜାଗାଟା ପୁରା ନିକାଞ୍ଚନ ଜାଗା ସେଠି। ତାପରେ ମୁଁ ଗୋଟେ ଡିଲରକୁ ଫୋନ୍ କଲି ରାତିରେ, ସେ କହିଲେ ଆପଣ ଆସନ୍ତୁ, ମୁଁ ବାହାର କରିକିରି ଗୋଟେ ମେକାନିକ୍ ପଠେଇବି। ସେ ପର୍ଯ୍ୟନ୍ତ ମୁଁ ସେଠି ଜଗନ୍ନାଥ ଜଗନ୍ନାଥ କହିକି ଏକୁଟିଆ ଜାଗାରେ ସେ ରାତି କଟିଗଲା। ସେ ଭୋର 2ଟା 3ଟାରେ ଆସିଲା। ସେ ସକାଳୁ ଯେତେବେଳେ ଦେଖିଲି ଗୋଟେ ବଡ଼ ଗଛ ସେଥିରେ ଅଛି, ସେ ଯେଉଁଠି ଯାହା ଡାହାଣୀ ଫାହାଣୀ ଲାଗନ୍ତି ସେ ଗଛରେ ସବୁ ଟଙ୍ଗା ହୁଏ କୁଲା ଫୁଲା। ମୁଁ ସେ ପର୍ଯ୍ୟନ୍ତ ଦେଖିନଥିଲି। ଯେତେବେଳେ ସକାଳୁ ଦେଖିଲି ମୁଁ କହିଲି ଆରେ ଏ ଜାଗାରେ ମୁଁ ଆସି ଠିଆ ହେଇଛି, ଏ ତ ସବୁ ଭୂତ ପ୍ରେତ ଏଠି ଅଛନ୍ତି। ଜଗନ୍ନାଥ ଆଉ କିଛି ନୁହେଁ, ଜଗତର ନାଥ ଜଗନ୍ନାଥ।
ଆମେ ଜାଣିନଥିଲେ ବୋଲି ରକ୍ଷା ହେଇଗଲା, ଯଦି ଜାଣିଥାନ୍ତେ ସେଇଠି ଡର ଆସି
ଜଣେଇଲେନି ଆଜ୍ଞା, ସେ ଜଣେଇଲେନି। ସକାଳୁ ଉଠିଲା ବେଳକୁ ମୁଁ ଦେଖିଲି ସେ ଜାଗାରେ କେହି ମାନେ ସନ୍ଧ୍ୟା 7ଟା ପରେ 8ଟା ପରେ ବି ଠିଆ ହେଇପାରିବନି।
ତାମାନେ ଆପଣମାନେ ଏଠି ଗୋଟେ ସନ୍ଦେଶ ପାଉଛନ୍ତି ଯେ ଭୂତ ପ୍ରେତ ଡାହାଣୀ ଚିରୁଣୀ ଚଣ୍ଡୀ କେହି ନାହାନ୍ତି, ସିଏ ହଉଛି ଆମ ମନ ଭିତରେ।
ମନ ଭିତରେ ନିଜର ଧାରଣା, ମନ ଭିତରେ ଧାରଣା। ତଥାପି
ଯଦି ସେ ଥାନ୍ତେ ତାହେଲେ ତ ଆମକୁ ସେଠି ହଇରାଣ କରିଥାନ୍ତେ।
କରିଥାନ୍ତେ, ବୋଧେ ଜଗନ୍ନାଥଙ୍କ ଦୟାରୁ ହଇରାଣ ହେଲେନି।
ନାଇଁ, ଜଗନ୍ନାଥଙ୍କୁ ଯଦି ଆମେ ଡାକିକି ଯିବା ତାହେଲେ ଚଣ୍ଡୀ ଚିରୁଡ଼ି ଭୂତ ପ୍ରେତ ମାନେ କିଏ କିଛି ନୁହଁ, କିନ୍ତୁ ସେଇ ଜଗନ୍ନାଥଙ୍କୁ ଡାକୁଥିବା ଆମେ ଜାଣିବା ଏଇଟା ମଶାଣି କୁଲା ଫୁଲା ଏଠି ଅଛି ଚଣ୍ଡୀ ଚିରୁଡ଼ି, ତାମାନେ ଆମ ମନ ଭିତରେ ଗୋଟେ ଭୟ ଆସିଥାନ୍ତେ କାଳେ ବାହାରିବ।
କିଛି କରିପାରିବେନି।
ଆମେ ଆଉ ଟିକେ ଜଗନ୍ନାଥଙ୍କୁ ଆଉ ଟିକେ ଜୋର ଡାକିଥାନ୍ତେ, ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ। ହଁ, ହୁଏତ ବେହୋସ ହେଇଥିବେ, ନାମ କହୁଥିବେ ହେ ପ୍ରଭୁ ହେ ପ୍ରଭୁ।
କାମ କରିବନି ମୁଣ୍ଡ। ତେଣୁ ସିଏ ସେ ମୁହୂର୍ତ୍ତରେ ଦେଖିଲେ ଯାହାକୁ ଯେତିକି ଡୋଜ୍ ଦରକାର। ଇଏ କହିଲେ ମୁଁ ଦେଖେଇବିନି ୟାକୁ, ଇଏ ତାର ଜିପ୍ରେ ଆରାମସେ ବସିଥାଉ, ସକାଳୁ ଉଠିଲେ ଦେଖିବି, ବାସ୍ ଏଇ ଜିନିଷ।
ଯାଉ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କଣ ଦେଖନ୍ତି?
ମୁଁ ସକାଳୁ ଦେଖେ, ଏଇ 5ଟା 5:30 ବେଳକୁ ଦେଖେ, ପ୍ରତିଦିନ ପ୍ରାୟ ଦେଖେ। ଭଲ ଲାଗେ, ବହୁତ ଭଲ ପ୍ରୋଗ୍ରାମ। ଲୋକମାନେ ବହୁତ ଲୋକ ଏଠିକି ଆସିପାରୁନାହାନ୍ତି, ବୁଢ଼ା ବୁଢ଼ୀ ଅପାଇଜ ଲୋକ, ସେମାନଙ୍କୁ ଏ କାର୍ଯ୍ୟକ୍ରମ ଆପଣମାନେ ଦେଖେଇ ପାରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଜଣେ ଘରୋଇ କମ୍ପାନୀ କାର୍ଯ୍ୟ କରିବା ଭିତରେ ଜଣେ କଳାକାର, ଆଉ କଳାକାରଙ୍କ ସମୟ ମଧ୍ୟ ବହୁତ ମୂଲ୍ୟବାନ। ଆଉ ସେମାନେ ହେଉଛନ୍ତି ତାଳିର ପାତ୍ର, ଖୁସିର ପାତ୍ର। ଆପଣମାନେ ନିଶ୍ଚିତ ଆଜି ଖୁସି ହେଇଥିବେ। ସାରଙ୍କ ସହିତ ତ ପରିଚୟ ହେଇଗଲେ। ସୁନୈନାରେ ଆପଣ ଇନ୍ସପେକ୍ଟର ଭୂମିକାରେ?
ଆଜ୍ଞା।
ତେବେ
ମଙ୍ଗଳାର ଭାଗ୍ୟରେ ମୁଁ କରୁଥିଲି ଡକ୍ଟର କ୍ୟାରେକ୍ଟର ଆଜ୍ଞା, ସିଦ୍ଧାର୍ଥ। ଆଉ ଅଲଗା ଚୋରି।
ଅଲଗା ତ ଚାଲିଛି, କାରଣ ଯାହା ହଉ ଏବେ ତ କେବଳ ସିଦ୍ଧାର୍ଥ, ଆଉ ଆମେ ତ ଜେଜେ। ଆଉ କ'ଣ ଆପଣ ସେ ସିଦ୍ଧାର୍ଥ, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଆଉ ଆମେ ଜେଜେ, ଆମେ ଜେଜେ।
ଜୟ ଜଗନ୍ନାଥ।
ମାନେ ଆପଣ ଆମ ନାତିରେ ଅଛନ୍ତି, ଆମେ ଜେଜେ ଏଇଠି ବସିଛୁ, ବୁଢା ହେଇଛୁ, ସିଂହ ଦ୍ୱାରେ ବସିଛୁ, ଆମେ ତ ଜୟ ଜଗନ୍ନାଥ ମାନେ ଜେଜେ, ଆଉ କ'ଣ। ହଉ।
ଆପଣଙ୍କୁ ବି ଧନ୍ୟବାଦ। ଆପଣ ଖରା, ବର୍ଷା, ଶୀତ ସବୁ ଜାଗାରେ କୋଉଠି କିଏ ଘଣ୍ଟାଏ ଅଧଘଣ୍ଟା ରହିଗଲେ ବି ତାକୁ ବୋର ଲାଗୁଛି। ଆପଣ ଏଠି ପ୍ରତିଟି ମୁହୂର୍ତ୍ତରେ ଠିଆ ହେଇ ସବୁ କାର୍ଯ୍ୟକ୍ରମ, ସବୁ ଭକ୍ତମାନଙ୍କର ଅନୁଭୂତି ସବୁ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ମହାପ୍ରଭୁଙ୍କ କରୁଣା, କିଛି ନାହିଁ।
ଜଗନ୍ନାଥ ବି ଆପଣଙ୍କୁ ଭଲରେ ରଖନ୍ତୁ, ତାଙ୍କ କରୁଣା ବାରି ଆପଣଙ୍କ ଉପରେ ଥାଉ। ଜୟ ଜଗନ୍ନାଥ।
ଭାଇ, ମୋର ଟିକେ ଇନ୍ସପେକ୍ଟର ନହେଲେ ହାବିଲଦାର ହବାର ଭାରି ଇଚ୍ଛା ଅଛି।
ଆପଣଙ୍କ ନିଜ ଚ୍ୟାନେଲ, ଆପଣ ଆଉ
ନାଇଁ, ମଲା ସାର୍ କ'ଣ ନେବେ, ମନା କରିଦେବେ, ତମେ କୁଆଡ଼େ, ତମକୁ ଏଠି ସାର୍ କହିବେ ସିଂହଦ୍ୱାର କି ଠିଆ ହବ, ତମେ କ'ଣ ଏଠି ଆସିକି ଯେ। ନାଇଁ, ମୁଁ ଫିଜିକାଲ ଫିଟନେସରେ ହାବିଲଦାର କରିପାରିବି।
ନିଶ୍ଚୟ।
ଆଉ ନହେଲେ ମୁଁ ଆପଣ ପଛରେ ପଛରେ ଯେତେବେଳେ କହିବେ, ଡାକିଦେବେ, କ'ଣ ଗୋଟେ କହିବେ ଗୋଟା, ମୁଁ ପଳେଇଯିବି ସାଙ୍ଗେ ସାଙ୍ଗେ। ଆଉ ହାବିଲଦାର, ୟେସ୍ ସାର୍ କହି ସାଲ୍ୟୁଟଟା ମାରିଦେବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଏଥିରେ ଆପଣଙ୍କର ଭଲ କାମ ଦେବ। ମୁଁ ଆଉ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖିଥିବେ ନା। ଆମର ଜଗନ୍ନାଥ ମନ୍ଦିର ପଞ୍ଜିକାରେ ଯେମିତି ପୂଜା, ବ୍ରତ, ପର୍ବପର୍ବାଣୀ ଏ ସବୁ ରହିଛି, ଆପଣ ବି ମଧ୍ୟ ଜାଣିପାରିବେ, ଏସବୁ ଏଥିରେ ରହିଛି। ଆଉ ପୁରା ପ୍ରତି ମାସର ଯଦି ମାସ ରହିକି 2024-25, କାରଣ ଆପଣ ଆମେ ପଣା ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଯେତେବେଳେ ବି ଧରି ନିଅନ୍ତୁ କ'ଣ ପର୍ବପର୍ବାଣୀ ହେବ, ଆଉ ଏତେ ବଡ଼ ପାଞ୍ଜି ଖୋଲିକି ସେ ଲେଖା ଯେଉଁ ଏଡ଼ିକି ଏଡ଼ିକି ଲେଖା, ତାକୁ ବୁଝିବା ପାଇଁ ଏଥିରେ ସିଧା ଆପଣ ପାଇଯିବେ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଉଦୟ ମହାରଣା।
ଉଦୟ ମହାରଣା।
ଢେଙ୍କାନାଳ ବାରଦା।
ଢେଙ୍କାନାଳ ବାରଦା। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ବହୁତ ଜଗନ୍ନାଥଙ୍କ।
ପୁରା ସିଧା।
ହଁ, ଜଗନ୍ନାଥଙ୍କୁ ସବୁବେଳେ ମୁଁ ତାଙ୍କ ଚ୍ୟାନେଲ ଦେଖେ ଆଉ ଦର୍ଶନ କରି ପ୍ରାୟ ସଂକ୍ରାନ୍ତିରେ ସଂକ୍ରାନ୍ତି ଆସେ। ଆଉ ପ୍ରଭୁଙ୍କ ଅନୁଭୂତି ବହୁତ ମୋ ପାଖରେ ଅଛି, କିନ୍ତୁ ଏଟା କହିବାକୁ ବହୁତ ସମୟ ଲାଗିବ। ଆଉ ଯାହା କିଛି
ନାଇଁ, କୁହ କୁହ, ଅନୁଭୂତି କହିବ, ଆଉ ସମୟ କଥା ବୁଝାଉନି।
ହଁ, ଯେ ମୁଁ ଥରେ ଜଗନ୍ନାଥ ପାଖକୁ ବାହାରିଛି ଦର୍ଶନ କରିବା ପାଇଁ। ହଁ, କିନ୍ତୁ ବାଟରେ ବହୁତ ବାଧା ହେଲା। ମୁଁ କେମିତି ଆସିବି ବୋଲି ପ୍ରଭୁଙ୍କୁ ଡାକିଲି।
କଣ ବାଟରେ ବାଧା ହେଲା?
ସମୟ ହେଇଗଲା, ମାନେ ଗାଡ଼ି ପାଇଲିନି ଆସିବା ପାଇଁ ତ।
ଗାଡ଼ି ପାଇଲନି ମାନେ କଣ ଷ୍ଟେସନରେ? କୋଉ ଷ୍ଟେସନରେ?
ଏଇଟା ଆମ ଷ୍ଟେସନ ପାଖରେ, ଆମର ଦାଣ୍ଡିମା ଷ୍ଟେସନ।
ଆଚ୍ଛା, ସେଠି ଟ୍ରେନ ରହିଲାନି ନା ଆସିଲାନି ନା କଣ?
ଆସିଲା, କିନ୍ତୁ ମୁଁ ଆସିବାଟା ବିଳମ୍ବ ହେଇଗଲା। ସେ ବିଳମ୍ବ ହେଲା, ତେଣୁ ମୋଟର ସାଇକେଲ କାହାର ପାଇଲିନି, ମୋଟର ସାଇକେଲ ପାଇଲିନି ଆସିବା ପାଇଁ। ତେଣୁ ଜଗନ୍ନାଥ, ଜୟ ଜଗନ୍ନାଥ, କେମିତି ଆଜି ମୁଁ ଯାଇକି ଜଗନ୍ନାଥ ଦର୍ଶନ କରିପାରିବି। ସେଠୁ ଜଗନ୍ନାଥ ଠାକୁର ଏମିତି କରିଛନ୍ତି ଯେ ଟ୍ରେନ୍ ବି ଲେଟ୍ରେ ଆସିଛି, ମୁଁ ବି ଯାଇକି ଗୋଟେ ବାଇକ୍ ପହଞ୍ଚିଛି, ବାଇକ୍ରେ ବସିକି ଯାଇକି ପହଞ୍ଚିଛି, ଜଗନ୍ନାଥ ପାଖକୁ ଆସିକି ଦର୍ଶନ କରିକି ଯାଇଛି ସଂକ୍ରାନ୍ତି ଦିନ।
ସଂକ୍ରାନ୍ତି ଦିନ।
ରୋଗ ଯାହା ହେଇଛି, ମୋର ଗୋଟେ ରୋଗ ଥିଲା, ଡାଇବେଟିସ୍ ଥିଲା, ପ୍ରଭୁଙ୍କୁ ଡାକି ଡାକି ଡାଇବେଟିସ୍ଟା ବି କମିଯାଇଛି।
କମି ଯାଇଛି ମାନେ ସମାନ ଆସିଯାଇଛି ନା ଟିକେ ଟିକେ ଅଳ୍ପ?
ସମାନ ଆସିଯାଇଛି, ସମାନ ଆସିଯାଇଛି।
ଚିନି କେତେ ଖାଉଛ?
ନାଇଁ, ଚିନି ଏବେ ବେଶୀ ଖାଉନି, ଅଳ୍ପ। ନାଇଁ, ଅଳ୍ପ, ହଁ, ଅଳ୍ପ ଚିନି ଖାଉଛି।
ଅଳ୍ପ ଟିକେ ଟିକେ ଖାଉଛ ତ?
ହଁ।
ଆଉ ମୋଟେ ଖାଇବନି, ଆଉ ମୋଟେ ଖାଉନି, ଛାଡ଼ି ଦିଅ।
ନା, ଚିନି ମାତ୍ର ଅଳ୍ପ ଅଳ୍ପ ଖାଉଛି।
ଆରେ ମାତ୍ର ଅଳ୍ପ ତ ପୁଣି ଅଳ୍ପ ଅଳ୍ପ ହେଇ ଧରିବ। ଆଉ ଅଳ୍ପ ଅଳ୍ପ ହବ, ବେଶୀ ହବନି, ଟୋଟାଲ ଛାଡ଼ିଦିଅ। ଦେଖିବା ଆଉ ଡାଇବେଟିସ୍ ଯଦି କଣ୍ଟ୍ରୋଲକୁ ଆସିଗଲାଣି।
ଏବେ ଭଲ ହେଇଯାଇଛି ଦେହ। ତେଣୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କୁ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ଜଗନ୍ନାଥ ଟିଭିରେ ମୁଁ ସକାଳେ ସନ୍ଧ୍ୟାରେ ସବୁବେଳେ ଠାକୁରଙ୍କ ଆଳତି ଦେଖେଇବି, ଜଗନ୍ନାଥଙ୍କ ଆଳତି ଆଉ ସବୁ ଏମିତି ଜଗନ୍ନାଥ।
ସନ୍ଧ୍ୟା ବେଳେ ସମୁଦ୍ର ଆଳତି ହୁଏ, ଦେଖ ନା ନାଇଁ?
ସମୁଦ୍ର ଆଳତି ଦେଖେ, ହଁ।
ଆଉ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଭୋଗ ଆଳତି?
ହଁ, ସବୁ ଦେଖେ, ସବୁଦିନ ପତାକା ଲାଗି ଦର୍ଶନ ବି କରେ, 5ଟାରେ ପରେ ହୁଏ। ହଁ।
ଦେଖନ୍ତି ସେ। ଆଉ ଯୋଉ ଅନୁଭୂତି?
ଅନୁଭୂତି ସେମିତି ଜଗନ୍ନାଥଙ୍କୁ ବହୁତ ମନ ପ୍ରାଣର ଅନୁଭୂତି ମାନେ ଅଛି, ବିଶ୍ୱାସ ଅଛି। ହଁ। କ'ଣ କହିଲେ?
ଅନୁଭୂତି କେତେବେଳେ ଦେଖ?
ଅନୁଭୂତି, ଜଗନ୍ନାଥ ଅନୁଭୂତି ଏଇ ଟାଇମଟା, ପୁଣି ସନ୍ଧ୍ୟା ଟାଇମଟା 7ଟା ପରେ ନା କ'ଣ ହୁଏ।
ଭାବୁଛ ଆଉ ତମେ ଏଇ ଟାଇମରେ ଠିଆ ହେଇଛ ବୋଲି କହିଲ, ବଡ଼ ଚାଲାକ ମହାରଣା ନା? କୋଉ ଇଏର ମହାରଣା, ମାନେ ଆମର କାଠ କାରିଗର?
କାଠ କାମ, ବିଶ୍ୱକର୍ମା।
ବଢିଆ ଜାଣିଛ ସବୁ କାମ କର, ମହାରଣା କାମ କର। ହଁ, ଆଚ୍ଛା, ହଉ, ବହୁତ ବହୁତ
ସବୁ କବାଟ ଝରକା ସବୁ।
ବଢ଼ିଆ କଥା। ଆଉ ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ବସନ୍ତ ନାୟକ, ଢେଙ୍କାନାଳ ବାରଦା।
ବସନ୍ତ ନାୟକ, ଢେଙ୍କାନାଳ ବାରଦା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି, ମୁଁ ସବୁଦିନ ସକାଳୁ ଜଗନ୍ନାଥଙ୍କ ମୁଣ୍ଡିଆ ମାରିକି ଯାଏ। ଗୋଟେ ଦିନ କ'ଣ ହେଇଛି, ସରକାର କମ୍ପାନୀ କାମ ଚାଲିଥିଲା, ଇଞ୍ଜିନିୟର ମାନେ ନୂଆ ଇଞ୍ଜିନିୟର ଜଣେ ଆସିଥିଲେ, ସେ ଗୋଟେ କାମ କରିଥିଲେ। କିନ୍ତୁ ସେ କାମଟା ମୁଁ ସେ କାମ ଉପରେ ପହଞ୍ଚିଲା ବେଳକୁ ମୁଁ ଗୋଟେ ମିନିଟ୍ ଏପଟ ସେପଟ ହେବା ଭିତରେ ସେ ଗୋଟେ ଢଳେଇ ପୁରା 30 ଫୁଟ ଲମ୍ବାର ଢଳେଇ ଫୁଟେ ଉଚ୍ଚାର ପଡ଼ିଗଲା। ମାନେ ଗୋଟେ ମିନିଟ୍ ମୁଁ ଯଦି ଏପଟ ସେପଟ ହେଇଥାନ୍ତି, ସେ ମୋ ଉପରେ ମାଡ଼ି ବସିଥାନ୍ତା, ଆଉ ମୁଁ ଆଜି ପର୍ଯ୍ୟନ୍ତ ନଥାନ୍ତି। ସେଦିନ ସେ ଯେଉଁ ଜଗନ୍ନାଥ ମୁଣ୍ଡିଆ ମାରିକି ଯାଇଥିଲି, ସେଥିପାଇଁ ମୁଁ ସେଦିନ ଠାକୁର ଭଗବାନ ମୋତେ ବଞ୍ଚେଇ ଦେଲେ, ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ହଁ।
ମାନେ ସେ ଢଳେଇ କେତେ ବାଟରୁ ପଡ଼ିଥିଲା?
8 ଫୁଟ ହାଇଟ୍ରୁ।
8 ଫୁଟ ହାଇଟ୍ରୁ ଢଳେଇଟା ଖସି ପଡ଼ିଲା?
ଗୋଟେ ଢଳେଇ ପଡ଼ିଥିଲା, ନିମଟେଲ ଢଳେଇ, ସେଟା ହେଉଛି 30 ଫୁଟ ଲମ୍ବା, ଫୁଟେ ମୋଟା।
ଫୁଟେ ମୋଟାରେ 30 ଫୁଟ ଲମ୍ବା।
ନୂଆ ଇଞ୍ଜିନିୟର ଆସିଥିଲା, ସେ ତାର କିଛି ଭାଗମାପ ଜାଣିନି, ତାର ଡିଜାଇନ ଠିକ୍ ନଥିଲା, ତେଣୁ ସେଟା ସେ ସଟରିଂ ଖୋଲିଲା ମାତ୍ରକେ ପଡ଼ିଗଲା। ସଟରିଂ ଖୋଲିବା ଅବସ୍ଥାରେ ମୁଁ ସେଇ ପାଖରେ ଥିଲି, ମାତ୍ର
ସେ ଟାଣ ହେଇନଥିବ ବୋଧେ?
ଟୋଟାଲଟା ଗଳି ପଡ଼ିଲା, ମାନେ 21 ଦିନ ପରେ ଖୋଲା ହେଲା।
21 ଦିନ ପରେ ଖୋଲା ହେଲା, ଟୋଟାଲ ଗଳି ପଡ଼ିଲା। ଏ ଭାଇ, କାହିଁକି ଏମିତି ଇଞ୍ଜିନିୟରିଂ ପଢୁଛ ରେ? ମତେ ଲାଗୁଛି କପି ଫପି କରିକି ପିଲା, ଆଜିକାଲି ପିଲା ସବୁ ଏଡ଼ିକି ଏଡ଼ିକି ଯେଉଁ ମାଇକ୍ରୋ କପି, ସେ ମାଇକ୍ରୋ କପିଟାକୁ ଉଠେଇବା ଆଗ ଦରକାର। କାରଣ ଆଉ ଭଲ ମନ ଦେଇ ସିନା ପାଠ ପଢ଼ିକି ହେଲେ ଯିବ, କାରଣ ଗୋଟେ ଲୋକର ଯାହା ଆପଣ ଜୀବନରେ ରକ୍ଷା ପାଇ।
ସେଦିନ ଜଗନ୍ନାଥ ମୁଣ୍ଡିଆ ମାରି ସକାଳୁ ଯାଇଥିବାରୁ ମୁଁ ସେଦିନ ରକ୍ଷା ପାଇଗଲି।
ସେଇଦିନ ଖାଲି ମୁଣ୍ଡିଆ ମାରି ଯାଅ ନା ସବୁଦିନ ମୁଣ୍ଡିଆ ମାରି?
ଯାଏ, କିନ୍ତୁ ସେଇଦିନ ମୋର ଗୋଟେ ବଡ଼ ଅନୁଭୂତି ଆସିଲା, ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ମାରିକି ଯାଇଥିଲି ବୋଲି ମୋର ଏତେ ବଡ଼ ବିପଦ କଟିଗଲା।
ନା, ଆଗରୁ କେବେ କେବେ ଯଦି ଭୁଲି ଯାଉଥିଲ, କିନ୍ତୁ ସେଇ ଦିନଠୁ ସବୁଦିନ ମୁଣ୍ଡିଆ ମାରି ଯାଉ?
ନାଇଁ, ସବୁଦିନ ମୁଣ୍ଡିଆ ମାରିକି ଯାଏ, ଠାକୁର ପୂଜା କରିଲେ ମୁଁ ଯାଏ ଘରକୁ, ଘରୁ ବାହାରିକି। କିନ୍ତୁ ସେଇଦିନ ମୋର ଗୋଟେ ବଡ଼ ଅନୁଭୂତି ଆସିଲା ଯେ ଭଗବାନ ମୋତେ, ଜଗନ୍ନାଥ ପ୍ରଭୁ ମୋତେ ରଖେଇଦେଲେ, ନହେଲେ ମୁଁ ଆଜିକି ନଥାନ୍ତି କି ଏଠି କଥା କହୁନଥାନ୍ତି।
ବାସ୍ତବରେ ବିରାଟ ବଡ଼ ଗୋଟେ ବିମ୍ ଯଦି ଉପରେ ପଡ଼ିବ କ'ଣ ଅବସ୍ଥା ହବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୁଁ ସାଗର ପ୍ରଧାନ, ଭାରଗଡ଼ 42 ମୌଜା କଟକରୁ ଆସିଅଛି।
ସାଗର ପ୍ରଧାନ ନା ସ୍ୱାଗତ ପ୍ରଧାନ?
ସାଗର ପ୍ରଧାନ।
ସାଗର ପ୍ରଧାନ। ହଉ ଭାଇ, ଅଗାଧ ସାଗର ତ ମହାପ୍ରଭୁ କୃପା ସିନ୍ଧୁ। ତେବେ କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ଏଇଆ ରହିଛି, ମୋ ବୋଉ ଏବେ ବି ଅନେଇକି ବସିଥିବ ଟିଭି ସାମ୍ନାରେ। ସେ ମୋତେ ଆଇଲା ଭଳି ବି କହିଥିଲା ଯେମିତି ହେଲେ ଯାଇ ଅନୁଭୂତି କହିବୁ। ମୋର ଗୋଟେ ସୁନ୍ଦର ଅନୁଭୂତି ରହିଛି, ମାନେ ସ୍ୱପ୍ନର ଅନୁଭୂତି ମୁଁ କହୁଛି। ଦିନେ ମୁଁ ସକାଳେ ସ୍ୱପ୍ନ ଦେଖୁଛି, ମୁଁ ଜଗମୋହନରେ ଶୋଇଛି, ମୋ ବୋଉକୁ ମୋ ଦିଦିକି ନେଇକି ଆସିଛି, ଆଉ ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଭାବୁଛି ଏତିକି ବେଳେ ଫାଙ୍କା ଅଛି, ମୁଁ ଯାଇକି ଦେଖିଦେବି ଆଉ ଆମର ପ୍ରଥମ କାଠ ପାଖରେ ଯାଇ ଠିଆ ହେଇକି ଦେଖିବି ବୋଲି। ତ ସେତିକି ସମୟରେ ମୋ ବୋଉ ସ୍ୱପ୍ନ ମାନେ ଯେମିତି ସକାଳେ ଉଠିଲା ଭଳିଆ ଉଠେଇଦେଲା। ତାପରେ ମୁଁ ବି ରାଗିଗଲି, ମୁଁ କହିଲି ଜଷ୍ଟ ଟିକେ ଦେଖିଥାନ୍ତି ଆଉ ଦେଖିପାରିଲିନି। ଆଉ ସେଇଟା ପୁରା ମନ ଦୁଃଖ ରହିଗଲା। ଭାବିଲି କେବେ ମୁହୂର୍ତ୍ତ ଆସିବ, କେତେବେଳେ ମୁଁ ଯାଇକି ସେଠି ଶୋଇବି ଜଗମୋହନରେ। କିନ୍ତୁ ଆପଣ ଅଦ୍ଭୁତ ମୁହୂର୍ତ୍ତ ମୁଁ ଆପଣଙ୍କୁ କହୁଛି, ଏଇ ଲାଷ୍ଟ ଥରକ ବନକ ଲାଗି ଦିନ, ସେଦିନ ମୋ ଦିଦିଙ୍କ ଘରେ ମୋ ଦିଦିଙ୍କ ବଡ଼ ବୋଉ ଚାଲି ଯାଇଥିଲେ, ତାଙ୍କର 11 ଦିନ କାର୍ଯ୍ୟକ୍ରମରେ ଆମେ ଆସିଥିଲୁ ଚନ୍ଦନପୁର ପାଖରେ। ସେଦିନ ମୋ ଆଉ ଜଣେ ଭାଇ ମୋ ସାଙ୍ଗରେ ଆସିଥିଲା, ସିଏ ଜିଦ୍ କଲା ଯେ ଯେମିତି ହେଲେ ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ସେଦିନ ବନକ ଲାଗି ଦିନ କ'ଣ ହେଲା ନା, ରାତି ଦିନ ରାତି ସାରା ଠାକୁରଙ୍କ ପହଡ଼ ପଡ଼ିଲାନି। ଏଇଟା ଆମ ଭାଗ୍ୟ ଯେ ଆମେ ରାତି ସାରା ସେଇଠି ଜଗମୋହନରେ ଶୋଉଥାଉ, ଜଗମୋହନରେ ଠାକୁରଙ୍କୁ ଦର୍ଶନ କରିଥାଉ। ଦିନ 4ଟା ରାତିରେ 4ଟା ବାଜିଲା ଆମେ ପ୍ରଥମ ଆଳତି ଦେଖିଲୁ, ତାପରେ ଯାଇକି ବାହାରକୁ ଆସିକି ମନ୍ଦିର ବେଢ଼ାରେ ହିଁ ଶୋଇଲୁ, ତାପରେ ସକାଳେ ଘରକୁ ଗଲୁ। ମୁଁ ଭାବିଲି ଯେ ଭଗବାନ ସବୁ ସ୍ୱପ୍ନ ସାକାର କରନ୍ତି ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଆସିଗଲା। ଏବଂ ସମସ୍ତଙ୍କୁ କହିବି ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେଇ ଆପଣଙ୍କ ସବୁ ସ୍ୱପ୍ନ ସେ ପୂରଣ କରିବେ।
ମହାପ୍ରଭୁ ସେଦିନ ଠିଆ ପଉଡ଼ ହେଇଛନ୍ତି, ତମକୁ ଡାକି ଆଣିଛନ୍ତି, ବଢ଼ିଆ ସୁଯୋଗ। ଆଉ ବଡ଼ ଭାଗ୍ୟର କଥା ନୁହଁ ଇଏ? ମନ ହେଲା ମୁଁ ସ୍ୱପ୍ନରେ ଦେଖୁଥିଲି, କିନ୍ତୁ ମହାପ୍ରଭୁ ଆଣିଲେ। କହିବେ ସ୍ୱପ୍ନରେ ତ ଦେଖିଲୁ ଦେଖିଲୁ, ସତରେ ମହାପ୍ରଭୁଙ୍କ କଥା ଭାବି ଭାବି ଶୋଇଥିଲ ନା କ'ଣ?
ଆଜ୍ଞା, ଏଇଟା ବହୁତ ବଡ଼ ଅନୁଭୂତି ମୋ ପାଇଁ। ମୁଁ ବେଳେବେଳେ ଭାବେ କି ମାନେ ମୋ ପାଖରେ କେହି ନାହାନ୍ତି, କି ମୋର ପଛରେ କେହି ନାହାନ୍ତି, ଆଗରେ କେହି ନାହାନ୍ତି, କିନ୍ତୁ ବେଳେବେଳେ ଭାବେ ମୋ ପାଖରେ ଏତେ ବଡ଼ ହାତ ଅଛି କି ସଂସାର କୋଉ ହାତ ତାକୁ କାପାସିଟି ନାହିଁ ସେ ହାତ ଭଳିଆ।
ସେଥିପାଇଁ ମାନେ ଏବେ ଏପର୍ଯ୍ୟନ୍ତ ବି ମୋ ନିଜ ଗୋଡ଼ରେ ମୁଁ ଠିଆ ହେଇପାରୁଛି କେବଳ ଜଗନ୍ନାଥଙ୍କ ପାଇଁ। ଆଉ ମୁଁ ଠାକୁରଙ୍କୁ ଏଇଆ ନିବେଦନ କରୁଛି, ଆପଣ ଯେତେ ବି ମୋତେ ଉପରକୁ ନିଅନ୍ତୁ, କିନ୍ତୁ ଏତିକି ରଖନ୍ତୁ, ମୋ ମନରେ କେବେ ଅହଙ୍କାର ନ ଆସୁ କି ଭକ୍ତି ଭାବ ନ ଯାଉ। କାରଣ ମୁଁ ବହୁତ ସମୟ ଦେଖୁଛି ଲୋକମାନେ ବହୁତ ଉପରକୁ ଗଲେ ପରେ ବହୁତ ଅହଙ୍କାର ଆସିଯାଉଛି, ସେ ଭାବୁଛନ୍ତି ସେ ହିଁ ଭଗବାନ।
ନାଇଁ ନାଇଁ, ଲୋକ ବହୁତ ଉପରକୁ ଗଲେ ଭଲ ଲୋକ, ଭଲ ଭଲ ଭଲ। କାରଣ ଯିଏ ବହୁତ ଉପରକୁ ଯାଉଛନ୍ତି ସେ ତଳ କୁ ଦେଖୁଛନ୍ତି, କାରଣ ସେ ପାହାଚକୁ ନ ଦେଖିଲେ ଓହ୍ଲେଇବେ କେମିତି? ସେ ନୁହଁ, ଆମେ ଟିକେ ବେଳେ ବେଳେ ଜଣେ ଜଣେ ଆବୁଡ଼େ ପଡ଼ିଯାଆନ୍ତି, ଏମିତି କିଛି ନାହିଁ। ଯେ କ'ଣ କର?
ମୁଁ ଆଜ୍ଞା ସୋଲାର ଇଞ୍ଜିନିୟର ଅଛି।
ସୋଲାର ଇଞ୍ଜିନିୟର, ସେଇଟା କ'ଣ ଯୋଉ ଛାତ ଉପରେ ଏଡେ ବଡ଼ ଏଡେ ଏଡେ ଥାଏ ସେଇ ନା?
ଆଜ୍ଞା, ଆମେ ସୌର ଶକ୍ତିରୁ ବିଜୁଳି ଉତ୍ପାଦନ କରିବା ଲୋକଙ୍କୁ ସାହାଯ୍ୟ କରୁଛୁ ଏବଂ ଜାଗରଣ କରାଉଛୁ, ଯେମିତି ଆମେ ରିନ୍ୟୁଏବଲ୍ ଏନର୍ଜିକୁ ଯେତେ ଅଧିକା ବ୍ୟବହାର କରିବା ସେତେ ଆମର ପଲ୍ୟୁସନ୍ କମ୍ ହେବ, ଗ୍ରୀନ୍ ଗ୍ୟାସ୍ ଇଫେକ୍ଟ ବି କମ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଘରେ ସୂର୍ଯ୍ୟ ଶକ୍ତି କିରଣରେ ଚାଲିବା ପାଇଁ ଇଲେକ୍ଟ୍ରିସିଟି ବ୍ୟବହାର କରନ୍ତୁ, ଯାହା ପରିବେଶ ପାଇଁ ବି ବହୁତ ଆବଶ୍ୟକତା ଅଛି ତାର।
ଏ ଭାଇ, ଇଲେକ୍ଟ୍ରିକ୍ ବାଲା ଗୁଡ଼ାକ କ'ଣ କରିବେ ହେ? ଆଉ ଇଲେକ୍ଟ୍ରିକ୍ ବାଲା ବିଲ୍ ଗୁଡ଼ାକ ସବୁ ଏତେ ଏତେ ବଢ଼େଇ ବଢ଼େଇ ଦେଉଛନ୍ତି, ସିଏ ସବୁ ପୁଣି ଆମେ ତ ସମସ୍ତେ ସୂର୍ଯ୍ୟ ଶକ୍ତିରୁ ପାଇ। ଆଚ୍ଛା, ବର୍ଷା ଦିନରେ କ'ଣ କରିବା ହେ?
ଆଜ୍ଞା, ତାର କାପାସିଟି ଅଛି, ବର୍ଷା ଦିନେ ବି ତାର କିଛିଟା ଏଫିସିଏନ୍ସି କମିଥାଏ, କିନ୍ତୁ ବର୍ଷା ଦିନେ ବି ତାର ପ୍ରଡକ୍ସନ୍ ହେଇଥାଏ। ଏମିତି ନାହିଁ ଯେ ବର୍ଷା ଦିନେ ସେ ପୁରା ବନ୍ଦ ହେଇଯାଇଥାଏ। ଆପଣ ଦେଖୁଛନ୍ତି, ଦିନ ହେଲା ମାତ୍ରକେ, ସୂର୍ଯ୍ୟ ଆସିଲା ମାତ୍ରେ ଦିନ ହେଇଯାଉଛି, କେବଳ ରାତିରେ ହିଁ ତାର ପ୍ରଡକ୍ସନ୍ ବନ୍ଦ ନା, ଦିନ ହେବା ମାତ୍ରେ ତାର ସେ କିଛି ନା କିଛି ତାର ପ୍ରଡକ୍ସନ୍ ସେ ଚାଲୁ ରଖିଥାଏ। ଏମିତି ନାହିଁ ଯେ ଆମର ବର୍ଷା ହେଲା କି ଆମର ପ୍ରଡକ୍ସନ୍ ବନ୍ଦ ହେଇଯିବ, ଏଇଟା ବହୁତ ଭ୍ରାନ୍ତ ଧାରଣା ମୁଁ ଭାବୁଛି। ସମସ୍ତେ ସୋଲାର ପ୍ରତି ଆକୃଷ୍ଟ ହେବା ଦରକାର, ସମସ୍ତଙ୍କ ଘରେ ସୋଲାର ଲଗାଇବା କଥା। ପରିବେଶ ପାଇଁ ଯଦି ଆପଣ ଭାବୁଛନ୍ତି, ଆପଣ ଘରେ ଘରେ ଗଛ ଲଗାନ୍ତୁ ଏବଂ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ପାଖରେ କମ୍ ପଇସା ବି ଅଛି, ଯେତିକି ପଇସା ପାରୁଛନ୍ତି ସେତିକି ଆପଣ ରିନ୍ୟୁଏବଲ୍ ଏନର୍ଜିରେ ଇନଭେଷ୍ଟ କରନ୍ତୁ।
ନାଇଁ, ଆମର ମନ୍ଦିରରେ ବି ଲାଗିଛି, କାହିଁ ମିଛ କହ, ଆମେ ଦେଖିଛୁ ଆଉ ଜାଣିନଥିଲୁ କ'ଣ ଧଳା ଧଳା ଗୁଡ଼ାକ ଏଡେ ଏଡେ ଲାଗିଛି, ଆମେ ଏହା ଭାବୁଥିଲୁ। ଦେଖ ଭାଇ ଆଜି ମନେ ପକେଇଦେଲେ ଆଉ ସତ କଥା। ଆଉ ହଠାତ୍ ଲାଇଟ୍ ପଳେଇଥିବ, ଆମେ କହିଲେ ଲାଇଟ୍ ତ ପଳେଇଲା, ମନ୍ଦିରରେ କ'ଣ ଲାଇଟ୍, ସୋଲାର ଲାଇଟ୍ ସେ। ଆଚ୍ଛା, ଆପଣ ମାର୍କେଟିଂ ମ୍ୟାନେଜର ଅଛନ୍ତି?
ନାଇଁ ସାର୍, ମୁଁ ମାର୍କେଟିଂ ମ୍ୟାନେଜର ନାହିଁ, ମୁଁ ଆଜ୍ ଏ ସର୍ଭିସ ଇଞ୍ଜିନିୟର ଅଛି।
ସର୍ଭିସ ଇଞ୍ଜିନିୟର, କେତେ ବର୍ଷ ହେଲାଣି?
ମୋର 2016ରୁ ମୁଁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି।
2016ରୁ ନାଇଁ କି? ଆଚ୍ଛା, 2016ରୁ ହେଲେ 8 6 14, ବୋଧେ 8 ବର୍ଷ ହେଇଗଲାଣି। ଏ 8 ବର୍ଷ ଭିତରେ ମହାପ୍ରଭୁଙ୍କୁ କେବେ ସାହାରା ଲୋଡ଼ିବାକୁ ପଡ଼ିଛି?
ଆଜ୍ଞା, ମୁଁ ମହାପ୍ରଭୁଙ୍କ ବିନା ମୁଁ କିଛି ନୁହଁ। ସେ ଯାହା ବି କରିଛନ୍ତି ମହାପ୍ରଭୁ ହିଁ କରିଛନ୍ତି। 2000
ଏମିତି କିଛି ସମୟ ଆସିଛି ସେଠି ମହାପ୍ରଭୁଙ୍କୁ ହିଁ ଡାକିବାକୁ ପଡ଼ିଛି ଆଉ ମହାପ୍ରଭୁ ସେଥିରୁ ଉଦ୍ଧାର କରିଛନ୍ତି, ଏମିତି କିଛି ଆସିଛି?
ଆଜ୍ଞା, ମାନେ ପରିସ୍ଥିତି ଏତେ ଜଟିଳ ଥିଲା ଯେ 2009 ମସିହାରେ ମୁଁ ସପ୍ତମ କ୍ଲାସ୍ ପଢ଼ୁଥିଲି, ବାପା ଏକ୍ସପାୟାର କରିଯାଇଥିଲେ। ସେତେବେଳେ ମାନେ ଘର ବି ଚଳିବା ପରିସ୍ଥିତି ବହୁତ ଖରାପ ଥିଲା। ଆଉ ସମସ୍ତେ ଯେତେବେଳେ କହନ୍ତି ଯେ ଯେତେବେଳେ ତମେ ତଳେ ପଡ଼ିଥାଅ ସମସ୍ତଙ୍କୁ ଘୋଷାଡ଼ିବାକୁ ଚେଷ୍ଟା କରନ୍ତି, କିନ୍ତୁ ମୁଁ ଦେଖିଲି ଯେ ଯେତେବେଳେ ତଳେ ପଡ଼ିଥାଅ, ଯଦି ତମେ ମହାପ୍ରଭୁଙ୍କୁ ଧରିଥାଅ ନା, ସିଏ ଆପଣଙ୍କୁ ଏତେ ଉପରକୁ ନେଇଯିବେ ଯେ ଲୋକ ଆପଣଙ୍କ ହାତ ପାଇବେନି ଆପଣଙ୍କୁ ଟାଣିବା ପାଇଁ। କିନ୍ତୁ ମୁଁ ଏବେ ସେଇ ଅନୁଭୂତି କରୁଛି ଯେ ମାନେ ମୁଁ ଆଗରୁ, ମୁଁ ମନେ ଅଛି, ମୁଁ 10-20 ଟଙ୍କା ନେଇକି ଯାତ୍ରା ବୁଲିବାକୁ ଯାଉଥିଲି, ବାହାର ଲୋକ ମୋତେ 10 ଟଙ୍କା 5 ଟଙ୍କା କିଏ ସାହାଯ୍ୟ କରୁଥିଲେ। ଏବେ ମନି ପର୍ସରେ ପଇସା ଭରା ରହୁଛି, ତଥାପି ମୋତେ କିଣିବାକୁ କିଛି ଇଚ୍ଛା ହଉନି, ଅନ୍ୟକୁ ଦେବା ପାଇଁ ମୋର ଇଚ୍ଛା ହେଉଛି। ମାନେ ମୁଁ ଭାବୁଛି ମୋ ପରିସ୍ଥିତି ଯାହାଙ୍କର ସବୁ ଅଛି, ମୁଁ ଚାହୁଁଛି ମୁଁ ସେତିକି ବଡ଼ ହୁଏ ଯେ ସେ ପରିସ୍ଥିତିରେ ମୁଁ ସମସ୍ତଙ୍କୁ ହେଲ୍ପ କରିପାରିବି, କାହା ଗୋଡ଼ ଟାଣିବାକୁ ମୁଁ ଚେଷ୍ଟା କରିବିନି। ସେଇଟା ମୁଁ ଚାହୁଁଛି, ଜଗନ୍ନାଥ ମୋତେ ସେତିକି କୃପା କରନ୍ତୁ।
ଗୋଟେ ନିଛକ ସତ କଥା ଯୁବ ବୟସରେ ଆପଣମାନେ ଶୁଣିବାକୁ ପାଇଲେ। ଦିନ ଥିଲା 10 ଟଙ୍କା 20 ଟଙ୍କା ୟାଠୁ ତାଠୁ ମାଗିକି ନେବାକୁ ପଡ଼ୁଥିଲା। ଯେଉଁ 10 ଟଙ୍କା 20 ଟଙ୍କା କି ଆମ ସମୟରେ ମଧ୍ୟ 10 ଟଙ୍କା ଧରିଲେ ଯାତ୍ରା ମେଳଣ ଆମେ ଦେଖି ଆସୁଥିଲୁ ଆମ ସମୟରେ। କିନ୍ତୁ ଏ ଯୁବକ ସମୟରେ ଯଦି ଏ ପିଲାମାନଙ୍କ ସମୟରେ ଯଦି 10 ଟଙ୍କା 20 ଟଙ୍କା ଏଠୁ ସେଠୁ ନେଇକି ଯିବାକୁ ପଡ଼େ, ତାହେଲେ ସେ କେମିତି ସେ ସମୟ କାଟିଛନ୍ତି ତାହା ଆପଣମାନେ ଅନୁଭବ କରିପାରୁଥିବେ। ତା ଭିତରେ ପୁଣି ପାଠପଢ଼ା ଅଛି, ପଢ଼ାପଢ଼ିରେ ଏସବୁ ଖର୍ଚ୍ଚ। ଯାହା ହଉ, ମହାପ୍ରଭୁ ଆଣିକି ଆଜି କେଉଁ ସ୍ଥାନରେ ପହଞ୍ଚେଇଛନ୍ତି ଆପଣମାନେ ନିଜେ ଦେଖୁଛନ୍ତି। ଆଉ ଏହା ମଧ୍ୟ ସତ୍ୟ ଯେ ଆଜି ଆମ ପାଖରେ ନାହିଁ ବୋଲି କେବେ ଆପଣ ଦୁର୍ବଳ ମନା ହୁଅନ୍ତୁ ନାହିଁ। ଯିଏ ଆଜି ଆମ ପାଖରେ ନାହିଁ, କାଲି ଆମ ପାଖକୁ ନିଶ୍ଚିତ ଆସିବ। ଆଉ ଆମ ପାଖେ ଅଛି ବୋଲି ଯାହା ଭାଇ ଗୋଟେ ଭଲ କଥା ଆରମ୍ଭରୁ ସେ କହିଲେ, ମାନେ ସମସ୍ତେ ଆମର ବସୁଧୈବ କୁଟୁମ୍ବକମ୍, ତେଣୁ ଆମ ପାଖେ ଅଛି ବୋଲି ଆମେ କେବେ ଆତ୍ମଗର୍ବୀ ହେଇଯିବାନି, ଅହଙ୍କାରୀ ହେଇଯିବାନି। ଭାଇ କହିଥିଲେ ସେ କଥା, ମୁଁ ଟିକେ ଖାଲି କଥାଟାକୁ ବୁଲେଇ ନେଉଥିଲି। କିନ୍ତୁ ଆମେ ସଦାବେଳେ ମହାପ୍ରଭୁ ପ୍ରତି ଧ୍ୟାନ ରଖିଥିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୋ ବୋଉ ବି ଏବେ ବି ବସିକି ଦେଖୁଥିବ।
ଏବେ ଦେଖୁଥିବେ। ମତେ ଲାଗୁଛି ଆପଣଙ୍କ ଇଚ୍ଛା ଥିଲା ଅନୁଭୂତି କହିବୁ ନା ବୋଉ କହିଥିଲେ ବୋଲି?
ମୋ ବୋଉ ବହୁତ ଥର, ମାନେ ମୁଁ ଆସିବା ବେଳଠୁ ସେ ମତେ ଫୋନ କରୁଛି, ଜଲ୍ଦି ଯା, ଗଳା ବାଟରେ ପଶିକି ପଛେ ପଳା, କିନ୍ତୁ ଅନୁଭୂତି କହିକି ଆସିବି ଅନୁଭୂତି। କିନ୍ତୁ ଭାଗ୍ୟ ଦେଖନ୍ତୁ, ମୁଁ ଠିକ ବାଟରେ ଆସିଲି, ଚାଲି ଚାଲି ଆସିଲି, କିନ୍ତୁ ଏପର୍ଯ୍ୟନ୍ତ ଅନୁଭୂତି ବି ଚାଲୁଛି, ଅନୁଭୂତି ସରିନି, ମୋ ବୋଉର ବି ମନ ଇଚ୍ଛା ପୂରଣ ହେଇଗଲା। ଏଇଟା ମୋ
ମାଉସୀ, ଜୟ ଜଗନ୍ନାଥ। ଦେଖିଲେ, ଆ ପୁଅ ଭଲ ପୁଅଟେ ପାଇଛ, ସୁଧାରିଆ ପୁଅଟେ, ଭଲ ପୁଅଟେ ହେଲା। ଆଉ ଖୁଆଇ ଦଉଛ ଟିକେ ଟିକେ ଖୁଆଇ ଦଉଥିବ ମଝିରେ ମଝିରେ, ପିଲାମାନେ ମା ହାତରୁ ଖାଇବାରି ଭଲ ପାଏ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଆପଣ ଏବେ ଦେଖିପାରୁଥିବେ 60 50 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଏବେ ପହଞ୍ଚିଲାଣି ପରିବେଶର। ସମସ୍ତଙ୍କୁ ବାର୍ତ୍ତା, ନିଜ ଘର ପଛରେ ଗୋଟାଏ ବି ଗଛ ହେଲେ ଲଗାନ୍ତୁ। 5 ଟଙ୍କା ପଡ଼ୁଛି ଗୋଟେ ଗଛ ଦାମ। ଗାତ ଖୋଳିବାକୁ ଆପଣଙ୍କ ମାନେ ଗୋଟେ କୋଡ଼ି କୋଦାଳ ଆପଣ ଆରାମସେ ଗାତ ଖୋଲି ଦେଇପାରିବେ। ଗୋଟାଏ ବି ଗଛ ଲଗାନ୍ତୁ। ଯଦି ସମସ୍ତେ ଗୋଟେ ଲେଖା ଗଛ ଲଗେଇବେ, ଯେତିକି କୋଟି ଲୋକ ସେତିକି ଗଛ, ଏବେ ବି ଟେମ୍ପରେଚର କମିଯିବ। କିନ୍ତୁ ଆମେ ସେଇଟା ନ କରି ଆମେ ଏସି ନେଇଯାଉଛୁ, ଆମ ନିଜ ଘର ଥଣ୍ଡା କରିଦେଉଛୁ, ବାହାର ଗରମ କରିଦେଉଛୁ। ଯାହା ପାଖରେ ପଇସା ନାହିଁ, ସେମାନେ ସେଇ ଗରମରେ ଜୁଝୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଭାବନ୍ତୁ, ନିଜ ପାଇଁ କେବେ, ନିଜ ପାଇଁ ପଛେ କମ୍ ଭାବନ୍ତୁ, ଅନ୍ୟ ପାଇଁ ଅଧିକା ଭାବନ୍ତୁ। ଆପଣ ଦେଖିବେ ବହୁତ ଖୁସି ରହିବେ, ବହୁତ ଆନନ୍ଦ ସନ୍ତୋଷ ରହିବେ।
ଭଲ କଥା ଭାଇ କହିଲେ। ଗୋଟେ କଥା ଆପଣ ଦେଖନ୍ତୁ, ପିଲାବେଳେ, ଆମ ପିଲାବେଳେ ଲାଇଟ୍ ନଥିଲା ଗାଁ ଗଣ୍ଡା ମାନଙ୍କରେ। ଗଛ ମୂଳେ ଆପଣ ମନେ ଅଛି ବି, ମାନେ ଆମ୍ବ ଟାକୁଆ କଥା ପଡ଼ିବା। ତାପରେ ଧୀରେ ଧୀରେ କ'ଣ ହେଲା, ଆମକୁ ଗରମ ଲାଗିଲା, ଗଛପତ୍ର କଟିବା ପରେ ଆମେ ପଙ୍ଖାରେ ଚାଲିଲେ। ପଙ୍ଖା ଚଳେଇ ନେଉଥିଲା, ପଙ୍ଖାରେ ଲାଗିଛି ମାନେ ଆରାମରେ ଶୋଇପାରୁଥିଲେ। ତା କିଛି ଦିନ ପରେ ପଙ୍ଖା ମଧ୍ୟ ଦେଖିଲେ ଧୀରେ ଧୀରେ ଗରମ ହେଲା, କୁଲର ଆସିଲା। କୁଲର ପ୍ଲାଷ୍ଟିକ ହଉ, ଟିଣ ହଉ, ଯାହା ହଉ, ସିଟି ମାନଙ୍କରେ କୁଲର ବି ବେଶୀ ୟୁଜ୍ ହଉଥିଲା, ଆମେ ଲକ୍ଷ୍ୟ କରିଛୁ। ଏବେ ବର୍ତ୍ତମାନ କୁଲର ଆଉ କାମ କରୁନି। କାମ ନ କଲା ପରେ କ'ଣ ହେଲା, ଆମେ ଏସି ପୋଜିସନକୁ ପଳେଇ ଆସିଲେଣି। ଏମିତି ମଧ୍ୟ ଘର ଅଛି, ଏମିତି ଜାଗା ଅଛି, ଏସି ହାୱା ମଧ୍ୟ ଥଣ୍ଡା ପାଉନାହିଁ, ଏସି କାମ କରୁନି। ତାମାନେ ଚିନ୍ତା କରନ୍ତୁ, କାଲିର ସେ ସମୟ ଆଜି ଆମେ କ'ଣ ପହଞ୍ଚିଲେ, ୟାର ମୂଳ କାରଣ କ'ଣ? ବାସ୍ତବରେ ଭାଇ ଯାହା କହିଲେ, ଗଛପତ୍ର ଯଦି ଆମେ ନ ଲଗେଇବା ତାହେଲେ ପରିବେଶ କେବେ ନିର୍ମଳ ହେବନି, ଶୁଦ୍ଧ ଅମ୍ଳଜାନ ଆମେ ପାଇବା ନାହିଁ, ଆଉ ବର୍ଷା ଜଳ ମଧ୍ୟ ଆମେ ପାଇପାରିବା ନାହିଁ, ଅନାବୃଷ୍ଟି ହେବ। ତେଣୁ ୟାର ମୂଳ କାରଣ ପିଲାବେଳେ ମନେ ପକାନ୍ତୁ, ଯେଉଁ ଅଜା ବୁଢ଼ା ଜଣେ ଲଗାଉଥିଲେ ଗଛ, ଆମେ ଯେଉଁ ପଚାରୁଥିଲେ, ସବୁ ବିଷୟବସ୍ତୁ ହେଲା ଗଛ ଲଗେଇବା କାହା ପାଇଁ, ସେ କ'ଣ କହିଥିଲେ? ଆମର ପିଲା ନାତି ପାଇଁ। ବାସ୍ତବରେ ଆମେ ଆମ ପିଢ଼ି ତ ଯେମିତି କାଟିଦେବେ, ପିଲାମାନଙ୍କର, ତାଙ୍କ ପିଲାମାନଙ୍କର ପିଢ଼ିକି ଆମେ କ'ଣ କରୁଛେ, ଆପଣ ବିଚାର କରନ୍ତୁ। କଥାଟି ଭାଇଙ୍କର, ବିଚାର ଆପଣଙ୍କର, ମୁଁ ତ କେବଳ ଜଣେ ମାଧ୍ୟମ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ମଧ୍ୟ ସେଇ କଥା କହିବ ଯାହା ସଦାବେଳେ କହି ଆସୁଛି, ପିତାମାତାଙ୍କ ସେବା କରନ୍ତୁ, ପିତାମାତାଙ୍କ ଆଶୀର୍ବାଦକୁ ପ୍ରାପ୍ତ ହୁଅନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ସଦାବେଳ ପାଇଁ ଦୟାଭାବ ପୋଷଣ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମକୁ କେବେ ଭୁଲନ୍ତୁ ନାହିଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରିବା, ଆସନ୍ତୁ।